ଯେଉଁ ନିର୍ବାଚନ ପ୍ରସଙ୍ଗ ବହୁତ ମାତ୍ରାରେ କିଛି ଦିନ ପୂର୍ବରୁ ଜୋର ଧରିଥିଲା, ସେ ନିର୍ବାଚନ ପ୍ରସଙ୍ଗ ଏବେ ଅନ୍ତତଃ ବାସ୍ତବିକ ଆଧାର ନେବାକୁ ଯାଉଛି। ମୁଁ ଏଇଥିପାଇଁ ଏ ବାସ୍ତବିକ ଆଧାରକୁ ତୁଳନା କରୁଛି, କାରଣ ଯେଉଁ ସମୟରେ କଟନୀ ଛଟନୀ ବା ଚାଷୀମାନଙ୍କର ଧାନ ସଂଗ୍ରହ ନୀତିକୁ ଗୋଟେ ଦୁର୍ନୀତି ବୋଲି କୁହାଯାଉଥିଲା, ବର୍ତ୍ତମାନ ସେଇ ପରୀକ୍ଷାର ସମ୍ମୁଖୀନ ହେବାକୁ ଯାଉଛନ୍ତି ନୂଆ ରାଜ୍ୟ ସରକାର। ନୂଆ ରାଜ୍ୟ ସରକାରଙ୍କ ପାଇଁ ଏଇଟା ଏଇଥିପାଇଁ ପରୀକ୍ଷାର ଘଡ଼ି ହୋଇପଡ଼ିଛି, କାରଣ ଯେଉଁ ଯେଉଁ ଅଭିଯୋଗ କରିଥିଲେ ତାକୁ କେମିତି ଜଗିବେ, ସେସବୁ ଜାଗାରେ କେମିତି ସ୍ୱଚ୍ଛତା ଆଣିବେ, ସିଏ ଗୋଟିଏ ବଡ଼ ଆହ୍ୱାନ ସରକାରଙ୍କ ପାଇଁ। ଭାରତୀୟ ଜନତା ପାର୍ଟି ସରକାରକୁ ଆସିବା ପରେ 3100 ଟଙ୍କାରେ ଧାନ ପ୍ରତି କ୍ୱିଣ୍ଟାଲ ଚାଷୀମାନଙ୍କୁ ଦିଆଯିବ ଏକଥା କୁହାଯାଇଥିଲା ଏବଂ ସେହି ଅନୁଯାୟୀ ସରକାର ମଧ୍ୟ ପଦକ୍ଷେପ ନେଇଛନ୍ତି। କିନ୍ତୁ ଏଠି କଟନୀ ଛଟନୀ ଠାରୁ ଆରମ୍ଭ କରିକି ବାହାର ରାଜ୍ୟର ବ୍ୟବସାୟୀମାନଙ୍କ ଯେଉଁ ଗଳା ବାଟରେ ସେମାନଙ୍କର ଧାନ ଆସିକି ଏଠି ସଂଗ୍ରହ ହୋଇଯିବାର ଯେଉଁ ଗୋଟେ ବଡ଼ ଚ୍ୟାଲେଞ୍ଜ, ତାକୁ ସମ୍ମୁଖୀନ ହେଉଛନ୍ତି। ଏଥିସହିତ ଆଉ ଗୋଟିଏ ଆଧାରକୁ ଯଦି ଦେଖିବା, ଦଲାଲମାନଙ୍କ ଦୌରାତ୍ମ୍ୟ, ଏସବୁ ଦିଗକୁ ଯଦି ଦେଖିବା ଏବଂ FAQ ମାନ ସହିତ କଟନୀ ଛଟନୀ ନିର୍ଦ୍ଧାରିତ ଆଧାରରେ ଯେମିତି ହେବା କଥା ତାକୁ ଯଦି ଯଥାର୍ଥତା ନ ଦିଆଯିବ, ତାହେଲେ ପୁଣି ଯେଉଁ ପୂର୍ବରୁ ଯେଉଁ ଅବସ୍ଥା ଥିଲା ବର୍ତ୍ତମାନ ସେଇ ଅବସ୍ଥାରେ ଆମେ ପହଞ୍ଚିବା, ଏତିକି ଅନ୍ତତଃ ସାମ୍ନାକୁ ପୁଣି ଚର୍ଚ୍ଚା ଭିତରକୁ ଆସିପାରେ। ତେଣୁ ସେଥିପାଇଁ ସରକାର ସବୁ ଦିଗରୁ କସରତ କରିଛନ୍ତି, ପୁରା ଭରପୁର ପ୍ରୟାସ କରିଛନ୍ତି। ମନ୍ତ୍ରିସ୍ତରୀୟ କମିଟି ଗଠନ ହୋଇଛି, ବିଭିନ୍ନ ପରାମର୍ଶ ଆଧାରରେ ପଦକ୍ଷେପ ନିଆଯାଉଛି, ବାହାର ବ୍ୟବସାୟୀଙ୍କ ଠାରୁ ଆରମ୍ଭ କରି ଦଲାଲଙ୍କ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ପରିଣାମ କେତେ ସ୍ୱଚ୍ଛ ହୋଇପାରିବ ଆଉ କେମିତି ସ୍ୱଚ୍ଛତା ଆସିବ ତାକୁ କେବଳ ଅପେକ୍ଷା। ଏହାକୁ ନେଇ ଆଜିର 9 PM prime ଟାଇମ୍ର ଆଲୋଚନା ରହିଛି, କେତେ ଚ୍ୟାଲେଞ୍ଜ ଧାନ କିଣା। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ଅତିଥିମାନେ ପ୍ୟାନେଲରେ ଉପସ୍ଥିତ ଅଛନ୍ତି। ମୋ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ଶୁଭେନ୍ଦୁ ମଲ୍ଲିକ, କଂଗ୍ରେସ ମୁଖପାତ୍ର, ଶ୍ରୀଯୁକ୍ତ ସଞ୍ଜୟ ରଥ, ଭାରତୀୟ ଜନତା ପାର୍ଟିର ମୁଖପାତ୍ର, ଶ୍ରୀଯୁକ୍ତ ବିଶ୍ୱପ୍ରତାପ ସାହୁ, ବିଜେଡି ମୁଖପାତ୍ର, ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା, ବରିଷ୍ଠ ସ୍ତମ୍ଭକାର। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ମୁଁ ପ୍ରାଥମିକ ପ୍ରତିକ୍ରିୟା ନେବାକୁ ଚାହିଁବି ଶ୍ରୀଯୁକ୍ତ ବିଶ୍ୱପ୍ରତାପ ସାହୁ ଆପଣଙ୍କ ଠାରୁ। ଏ ତମାମ ଦିଗକୁ ଯଦି ଦେଖିବା, ସରକାର ଭରପୁର ପ୍ରୟାସ କରିଛନ୍ତି, ତା ଭିତରେ କିଭଳି ଦୁର୍ନୀତି ରୋକାଯାଇପାରିବ, ସ୍ୱଚ୍ଛତା ଆସିପାରିବ, ସେ ନେଇ ପୁରା ପ୍ରୟାସ ରହିଛି। ଆପଣ ଅନ୍ତତଃ କେତେ ମାତ୍ରାରେ ଗୋଟେ ସାଟିସ୍ଫ୍ୟାକ୍ସନ୍ ବା ଗୋଟେ ନିଜ ଭିତରେ ଗୋଟେ ଆତ୍ମସନ୍ତୋଷ ତିଆରି ହେଉଛି ଯେ ସରକାର ଯାହା କହୁଛନ୍ତି ତାହା ହିଁ ବାସ୍ତବରେ ପରିଣତ ହେବ, ନା କିଛି ଭୁଲ ଭଟକା ଆପଣ ଏବେ ବି ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ଯଦି ସରକାର ଯାହା ପ୍ରତିଶ୍ରୁତି ଦେଇଥିଲେ ନିର୍ବାଚନ ଆଗରୁ ଯେ ଚାଷୀଙ୍କୁ 3100 ଟଙ୍କା ଧାନ ପିଛା କ୍ୱିଣ୍ଟାଲ ପିଛା ଦିଆଯିବ, ସେହା ଯଦି ସଫଳ ହେଲା ସେଥିରେ ଆମେ ଖୁସି ହେବୁ। ସରକାର ଯେଉଁ କଥା ବିଗତ 10 ବର୍ଷ ଧରି ଏବେ ଯେ ସରକାରରେ ଅଛନ୍ତି କହୁଥିଲେ କଟନୀ ଛଟନୀ ବନ୍ଦ ହଉ, ରାଜରାସ୍ତାରେ ବସୁଥିଲେ, ମଣ୍ଡି ସାମ୍ନାରେ ଆନ୍ଦୋଳନ କରୁଥିଲେ, ଯଦି କଟନୀ ଛଟନୀ ବନ୍ଦ ହେବ ତାହେଲେ ଆମେ ଖୁସି ହେବୁ। ସରକାର ଯିଏ ଆସିଛନ୍ତି ବର୍ତ୍ତମାନ, ସେମାନେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ବୋଧହୁଏ ଆଜି କେଉଁଠି ନା କେଉଁଠି ଲାଗୁଛି ସେ ପ୍ରତିଶ୍ରୁତି ଏମାନେ ପୂରଣ କରିପାରିବେ ନାହିଁ। ଏହାର କାରଣ ଆମେ ଯଦି ଦେଖିବା, ଆଜି ଆପଣ ମାନ୍ୟବର କୃଷିମନ୍ତ୍ରୀଙ୍କ ବୟାନକୁ ଦେଖିଥିବେ, ଏଠି ବିଭିନ୍ନ ବିଭାଗର ମନ୍ତ୍ରୀମାନଙ୍କର କଥା ମଧ୍ୟରେ ତାଳମେଳ ନାହିଁ। ଆପଣ 5 ମାସର ଉପଲବ୍ଧିକୁ ଯଦି ଦେଖିବେ, ଆଜି ଯେଉଁ ମନ୍ତ୍ରୀ ଗୋଟେ କଥା କହୁଛନ୍ତି, କାଲି ଆଉ ଜଣେ ମନ୍ତ୍ରୀ ଆସି ତାର ଅଲଗା କଥା କହୁଛନ୍ତି।
ସେ ଦିଗକୁ ପ୍ରସଙ୍ଗରେ ଆପଣ
ନିର୍ଦ୍ଦିଷ୍ଟ ଭାବରେ ଆଜି ଯୋଗାଣ ମନ୍ତ୍ରୀ କହିଲେ କଟନୀ ଛଟନୀ ହେବ ନାହିଁ, ଆଜି କୃଷି ମନ୍ତ୍ରୀ କହିଲେ ବିଭିନ୍ନ ଆଧାରରେ କଟନୀ ଛଟନୀର ସମ୍ଭାବନା ରହିଛି। ଯେଉଁ କଥା କୁହାଯାଉଛି FAQ, ତାର ଯେଉଁ କ୍ୱାଲିଟି ଧାନର ନିର୍ଦ୍ଧାରଣ କରିବା ପାଇଁ ମେସିନ୍ ଲାଗିବ, ଆଜି ବି ଅନେକ ଧାନ ମଣ୍ଡିରେ ମେସିନ୍ ଲାଗିପାରି ନାହିଁ। ଏଇଟା ଗୋଟେ ବଡ଼ ଆଧାର। ଆପଣମାନେ ଜାଣିପାରୁଥିବେ ଯେ ସରକାର ପ୍ରସ୍ତୁତ ନାହାନ୍ତି। ଯେଉଁ ଜାଗାରେ ମେସିନ୍ ଲାଗିନାହିଁ ସେଠି କେଉଁ ଭଳି ଭାବରେ ଏମାନେ ଧାନର କ୍ୱାଲିଟିକୁ ନିର୍ଦ୍ଧାରଣ କରିବେ। ଏକ ଦ୍ୱିତୀୟ କଥା ହେଉଛି, ଆଜି ଆପଣ ଦେଖିବେ, ମୁଁ ନିଜେ ବରଗଡ଼ ଜିଲ୍ଲାର କଥା କହୁଛି, ତାଙ୍କର ରିଭ୍ୟୁରେ ସେ ନିଜେ କହିଛନ୍ତି ପାଖାପାଖି 13 ଲକ୍ଷ ମେଟ୍ରିକ୍ ଟନ୍ରୁ 8 ଲକ୍ଷ ମେଟ୍ରିକ୍ ଟନ୍ ଧାନ ଏବେ ବି ମିଲରଙ୍କ ପାଖରେ ଅଛି, FCI ଉଠେଇ ନାହିଁ। ତେଣୁକରି ଏଠି ଆପଣ ଗୋଟେ ନୂଆ ଚ୍ୟାଲେଞ୍ଜ ଆସିବ। ମିଲରଙ୍କ ପାଖରେ ସ୍ପେସ୍ ଏବଂ ଫାଇନାନ୍ସିଆଲ ସପୋର୍ଟ ଥିବା ଦରକାର ପୁଣି ଧାନ ନେବା ପାଇଁ। ଏଠି ଆପଣ ଆଉ ଗୋଟେ ଦିଗକୁ ଯଦି ଆନାଲିସିସ୍ କରିବେ, ନିର୍ଦ୍ଦିଷ୍ଟ ଭାବରେ ମୋ ପାଖରେ ଏଠି ନିର୍ଦ୍ଦେଶନାମା ଅଛି, ଯେଉଁଥିରେ ଚାଷୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଝୋଟ ବସ୍ତାରେ ଆପଣ ଧାନ ଆଣିକି ଆସିବେ। ଆପଣମାନେ ଦେଖିଥିବେ ଆଗରୁ ଚାଷୀମାନେ କିଏ ଟ୍ରାକ୍ଟରରେ, କିଏ ଝୁଡ଼ିରେ, ଯିଏ ଯେଉଁଥିରେ ଯାହାର ସକ୍ଷମ ଅନୁସାରେ, କିଏ ଆପଣଙ୍କର ଯେଉଁ ପଲିଥିନ୍ର ବସ୍ତାରେ ଆଣିକି ଧାନ ଆସୁଥିଲେ। ଏବେ ଝୋଟ ବସ୍ତାରେ ଆଣିବା ପାଇଁ ନିର୍ଦ୍ଦିଷ୍ଟ ଭାବରେ ନିୟମ ରହିଛି। ଯଦି ମଣ୍ଡି ପରିଚାଳନା କରୁଛନ୍ତି ମିଲର୍ସ ମାନେ ବା ଯେକୌଣସି ଥାର୍ଡ ପାର୍ଟି କରୁଛନ୍ତି, ସେମାନେ କାହିଁକି ଝୋଟ ବସ୍ତା ସେଠି ପ୍ରୋଭାଇଡ କରିବେ ନାହିଁ? ଏଠି ଆପଣ ଆଉ ଗୋଟିଏ ଦିଗକୁ ଯଦି ଆନାଲିସିସ୍ କରିବେ, ଯେଉଁ କଥା କଟନୀ ଛଟନୀ କଥା କହିକି ଏମାନେ ସରକାରକୁ ଆସିଥିଲେ, ଆଜି ଏଇଟା ଚାଷୀମାନେ ଆତଙ୍କିତ, କୋଉଠି ନା କୋଉଠି ଲୁଟନି କି ହେବା ପାଇଁ ଯାଉଛି। କାହିଁକି ନା ମେସିନରେ କ'ଣ ବାହାରିବ, ମେସିନ୍ କ'ଣ ରିପୋର୍ଟ ଦେବ, ତାକୁ ନେଇକି ଚାଷୀମାନେ ଆଜି ଆତଙ୍କିତ ଅବସ୍ଥାରେ ଅଛନ୍ତି। ତେଣୁକରି ଆମେ ଏଠି କହିବୁ, ସରକାରଙ୍କ କଥାରେ ତାଳମେଳ ନାହିଁ, ନିଷ୍ପତ୍ତି ବା ନିର୍ଦ୍ଦେଶରେ କୌଣସି ସ୍ପଷ୍ଟତା ନାହିଁ, ଚାଷୀମାନେ ଆଜି ଆତଙ୍କିତ ଅବସ୍ଥାରେ ଅଛନ୍ତି। ତେଣୁକରି ଧାନ କିଣା ଓଡ଼ିଶାବାସୀଙ୍କର ଗୋଟେ ମୁଖ୍ୟ ଜିନିଷ। ତେଣୁକରି ଓଡ଼ିଶାର ସବୁ ପରିବାର ଏଇଥିରେ ଡିପେଣ୍ଡେଣ୍ଟ, ଅଲମୋଷ୍ଟ ସମସ୍ତେ। ତେଣୁକରି ଏହାକୁ ସ୍ୱଚ୍ଛତାର ସହିତ ଯାହା ପ୍ରତିଶ୍ରୁତି ସେମାନେ ଦେଇଛନ୍ତି ଯଦି ପାଳନ କରିବେ, ଆମେ ସେଥିରେ ଆନନ୍ଦିତ ହେବୁ।
ଓକେ, ଆ ଭିତରେ କଥା ହେଉଛି ଏଫ୍ଏକ୍ୟୁ ମାନକୁ ନେଇକି ଆପଣ ସନ୍ଦିହାନ ଅଛନ୍ତି। ଫେୟାର ଆଭରେଜ କ୍ୱାଲିଟି ଯେଉଁଟାକି ଗୋଟେ ନିର୍ଦ୍ଧାରଣ କରେ ଯେ ଧାନର ପ୍ରକୃତରେ କେତେ ପରିମାଣର ତାକୁ ଆମେ ପେ କରିବୁ ବା ଧାନର କେଉଁ ଗ୍ରେଡ୍ରେ ଅନୁଯାୟୀ ଧାନର ମୂଲ୍ୟ ଚାଷୀ ନେବେ, ଏଇଟା ଗୋଟେ ମୂଳ ଆଧାର ରହିବ। ଏଥିସହିତ ଯେଉଁ ଯେଉଁ ନିର୍ଦ୍ଦେଶାବଳୀ ଆଧାରରେ ଆପଣ କହୁଛନ୍ତି ଯେ ଝୋଟ ବ୍ୟାଗ୍ ଠାରୁ ଆରମ୍ଭ କରି ଅନେକ କିଛି ସମସ୍ୟା, ତା ଭିତରେ ଗୋଟେ ପ୍ରମୁଖ ସମସ୍ୟା ମଧ୍ୟ ଅଛି। ସେ ପ୍ରମୁଖ ସମସ୍ୟା ହେଉଛି କିଛି ଦିନ ପୂର୍ବରୁ ମିଲରମାନଙ୍କର ଗୋଟେ ଆସୋସିଏସନ୍ ମଧ୍ୟ ଗୋଟିଏ ସାମ୍ବାଦିକ ସମ୍ମିଳନୀ କରି କହିଥିଲେ ଯେ ସେମାନଙ୍କର କିଛି ନିର୍ଦ୍ଦିଷ୍ଟ ଦାବି ଅଛି, ସେମାନେ ମଧ୍ୟ କ୍ଷତିରେ ଯାଉଛନ୍ତି, ସେ ଦାବି ଯଦି ପୂରଣ ନ ହେବ ତାହେଲେ ସରକାରଙ୍କୁ ସେମାନେ ସହଯୋଗ କରିବେ ନାହିଁ। ଏବଂ ମୋ ପାଖରେ ଯାହା ସୂଚନା ଅଛି, ଆସନ୍ତାକାଲି ମିଲର ନିର୍ଦ୍ଦିଷ୍ଟ ଯେଉଁ ଜିଲ୍ଲାରେ ଧାନ ସଂଗ୍ରହ କରାଯିବ, ମିଲର ସଂଘ ସହିତ ସରକାରଙ୍କର ଚୁକ୍ତି ହେବାକୁ ଯାଉଛି ଏବଂ ଆସନ୍ତା ସରକାର ପ୍ରତିଶ୍ରୁତି ବି ରଖିଛନ୍ତି ଯେ ମିଲରମାନଙ୍କର ଦାବି ପୂରଣ କରାଯିବ ଏବଂ ସେଇ ଆଧାରରେ ଚୁକ୍ତି ହେବ। ଯଦି ଆସନ୍ତାକାଲି ଏ ଚୁକ୍ତି ଠିକ୍ଠାକ୍ ହେଉଛି ତାହେଲେ ମିଲରମାନେ ସହଯୋଗ କରିବେ, ଯଦି ଅସହଯୋଗର ସ୍ଥିତି ଆସୁଛି ତାହେଲେ 20 ତାରିଖ ଧାନ ସଂଗ୍ରହ କିଭଳି ହେଇପାରିବ ସିଏ ଗୋଟେ ମଧ୍ୟ ପ୍ରମୁଖ ଚ୍ୟାଲେଞ୍ଜ ରହୁଛି। ସହିତ ଶୁଭେନ୍ଦୁ ମଲ୍ଲିକ, ଆ ଭିତରେ ଏଇ ଯେଉଁ ତମାମ ଦିଗକୁ ନେଇ ଯଦି ଆମେ ତର୍ଜମା କରିବା, ଆପଣ ଚାଷୀ ସଂଗଠନ ସହିତ ବେଶ ଭଲ ଭାବରେ ମଧ୍ୟ ଜଡ଼ିତ, ଚାଷୀମାନଙ୍କର ଗ୍ରାସରୁଟ୍ରେ ସମସ୍ୟାକୁ ମଧ୍ୟ ଦେଖିଛନ୍ତି। ଗୋଟେ ବଡ଼ ଆହ୍ୱାନ ହେଉଛି ଯେ କଟନୀ ଛଟନୀ ଆଉ ଏଫ୍ଏକ୍ୟୁ ଯେଉଁଟାକୁ ଗୋଟେ ଠିକ୍ ଢଙ୍ଗରେ ନିର୍ଦ୍ଧାରିତ କରିବା। ପୂର୍ବରୁ ମଧ୍ୟ ଏ ବ୍ୟବସ୍ଥା ଥିଲା, ବର୍ତ୍ତମାନ ମଧ୍ୟ ଏ ବ୍ୟବସ୍ଥା ଆସୁଛି। ଯେଉଁ କଥା ସହିତ ବିଶ୍ୱପ୍ରତାପ ସାହୁ କହୁଛନ୍ତି ଯେ କଟନୀ ଛଟନୀ ଛାଡ଼ନ୍ତୁ ଆଜ୍ଞା, ଲୁଟନି ବି ହେଇପାରେ, ତ ସେ ସ୍ଥିତିକୁ ଆମେ କେମିତି ଦେଖିବା?
ଟିକେ ଆପଣଙ୍କ କଥାରେ ଶିବତ୍ସ ବାବୁ ଖାଲି ରେକ୍ଟିଫିକେସନ ଆଣିବାକୁ ଚାହିଁବି। ପୂର୍ବରୁ ଅବ୍ୟବସ୍ଥା ଥିଲା, ବର୍ତ୍ତମାନ ଅବ୍ୟବସ୍ଥା ଅଛି। ପୂର୍ବରୁ ସେଇ ବ୍ୟବସ୍ଥା ନଥିଲା, ଏ ଶବ୍ଦଟାକୁ ଆମେ ପରିବର୍ତ୍ତନ କରିଦେବା। ବାକି ଆପଣଙ୍କର ଆଜି ଯାହା ସବଜେକ୍ଟ ରଖିଛନ୍ତି, ଧାନ କିଣା ବଡ଼ ଚ୍ୟାଲେଞ୍ଜ। ଚ୍ୟାଲେଞ୍ଜ କେତେବେଳେ ଥାଏ? ପରୀକ୍ଷା ଦେଲା ପୂର୍ବରୁ ପରୀକ୍ଷାର୍ଥୀ ପାଇଁ ଚ୍ୟାଲେଞ୍ଜ ଥାଏ। ପରୀକ୍ଷା ଯେତେବେଳେ ସରିସାରିଲାଣି ସେତେବେଳେ ଆଉ ଚ୍ୟାଲେଞ୍ଜ କ'ଣ? ଫଳାଫଳ ଅଲମୋଷ୍ଟ ବାହାରି ସାରିଲାଣି। କ'ଣ ପାଇଁ ଏ କଥାଟି କହୁଛି ନା, ଆପଣ ଦେଖନ୍ତୁ, ଆଜି ମନ୍ତ୍ରୀ ଯାହା କୃଷି ମନ୍ତ୍ରୀ କେବି ସିଂଦେଓ ଯେଉଁ ମନ୍ତବ୍ୟ ତାଙ୍କର ଦେଇଛନ୍ତି ଯେ କଟନୀ ଛଟନୀର ପରିମାଣକୁ କମ୍ କରାଯିବ, ଯଦି ମନ ଇଚ୍ଛା କଟନୀ ଛଟନୀ କରାଯିବ ନାହିଁ, କଟନୀ ଛଟନୀକୁ କିଛି କମ୍ କରିଦିଆଯିବ।
ମନ ଇଚ୍ଛା କଟନୀ ଛଟନୀ କରାଯିବ, କିନ୍ତୁ କୋଉ ଆଧାରରେ କମ୍?
ଆପଣଙ୍କର ଏଫଏକ୍ୟୁ ଟେଷ୍ଟ ହେଲା ପରେ କୌଣସି ଗୋଟିଏ ନିୟମ ଅଛି କି ଆପଣ କଟନୀ ଛଟନୀ କରିବେ ବୋଲି? ପ୍ରଥମ କଥା, କଟନୀ ଛଟନୀ କମ୍ କ'ଣ କରିବେ? ବର୍ତ୍ତମାନ କଟନୀ ଛଟନୀ ଆପଣ ବନ୍ଦ କରନ୍ତୁ। ଦିଟା ଗ୍ରେଡରେ ଆପଣ ଧାନ ନେବେ, ଗୋଟେ କମନ ଗ୍ରେଡ, ଗୋଟେ ଏ ପ୍ଲସ୍ ଗ୍ରେଡରେ। ଯଦି ସେ ଲୋକର ଏ ପ୍ଲସ୍ ଗ୍ରେଡରେ ଫେଲ୍ ହେଉଛି, କମନ ଗ୍ରେଡରେ ଫେଲ୍ ହେଉଛି, ଆପଣ ଫେରେଇ ଦିଅନ୍ତୁ, ସେ ଧାନ ନେଇଯାଆନ୍ତୁ।
ଚାଷୀ ଛଟନୀ ଦରକାର
ଚାଷୀ କିଛି ସେଇଟା କୋଉଠି ନିୟମରେ ଅଛି କଟନୀ ଛଟନୀ ଆପଣ କରିବେ? ଆପଣ ତାକୁ ଫେରେଇ ଦିଅନ୍ତୁ, ସିଏ ନେଇକି ତାକୁ। ପ୍ରଥମତା କଥା ହେଲା ଆପଣ ସେଠି ମଏଶ୍ଚର ଇଏ କରିବା, ଆପଣଙ୍କର ଅଗାଡ଼ି ଯଦି ବାହାରିଲା ସେଠି କେମିତି କଣ୍ଟ୍ରୋଲ କରିବା, ତା ପାଇଁ ମେସିନାରୀ ଆପଣ ରଖିବା କଥା, ରଖିନାହାନ୍ତି। ଯଦି ବାହାରୁଛି ମଧ୍ୟ ଚାଷୀ ଦାୟିତ୍ୱରେ ଆପଣ ଛାଡ଼ି ଦିଅନ୍ତୁ, ପୁଣି ସେ ନେଇକି ଯିବ, ସେ ମଏଶ୍ଚର ତାକୁ କଣ୍ଟ୍ରୋଲ କରିବ, ଅଗାଡ଼ିକୁ ସୀସା ପକେଇବ, ତାପରେ ନେଇକି ଆସିବ, ଆପଣଙ୍କୁ ଦବ। ଯଦି ସମୟ ଆବଶ୍ୟକ ପଡ଼େ ସେଥିପାଇଁ ଆମେ 2-4 ବାରି ବଢ଼େଇ ଦେବା, କିନ୍ତୁ କଟନୀ ଛଟନୀ କମ୍ କରିବା ଏଇଟା କୋଉଠି ଲେଖା ହେଇଛି ନିୟମରେ? ଏଇଟା ଗୋଟେ ସବୁଠାରୁ ବଡ଼ ପ୍ରଶ୍ନ। ଏବଂ ଏ ପ୍ରଶ୍ନ, ଏଇ ମନ୍ତବ୍ୟ ଯେଉଁ କେବି ସିଂଦେଓଙ୍କର, ସେ ସରକାରଙ୍କର ମନୋଭାବକୁ ପ୍ରତିପାଦନ କରିସାରିଛି। ତେଣୁ ସେଇଥିପାଇଁ ମୁଁ କହୁଛି ଯେ ସେମାନଙ୍କର ପରୀକ୍ଷା ଫଳ ଅଲରେଡ଼ି ବାହାରି ସାରିଲାଣି। ତାପରେ ଆଉ ଗୋଟେ କଥା ଦିଗ ଦେଖନ୍ତୁ, ସରକାରକୁ ଆସିକି 6 ମାସ ସମୟ ହେଇଗଲାଣି। 6 ମାସ ସମୟ ଭିତରେ ମଣ୍ଡିର ଯେଉଁ ଅବ୍ୟବସ୍ଥା, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ, ତାପରେ ଗୋଟିଏ କଦମ ନେଲେ କି? ଆଉ ଯଦି ଆଜି ଚାଷୀଟେ ଆଣିକି ଧାନ ଥୋଇଛି, ସେ ଧାନ ଆଜି ବର୍ଷା ହେଲା, ସେ ବର୍ଷା ରୁ ବଞ୍ଚିବା ପାଇଁ ତାର ଟିକେ ଗୋଟେ ଟିଣ ଛପର ଗୋଟେ ପକେଇ ପାରିଲେ କି 6 ମାସ ଭିତରେ? ତା ପାଇଁ କ'ଣ 5 ବର୍ଷ ସମୟ ଲାଗିବ? ସେତିକି ନା ପୂର୍ବ ସରକାରରେ ଥିଲା ନା ଏ ସରକାରରେ ଅଛି। ଅନ୍ୟ ପକ୍ଷରେ ଯେଉଁ କଥା ବନ୍ଧୁ କହୁଥିଲେ, ଏଫଏକ୍ୟୁ ମାନ କେମିତି ନିର୍ଦ୍ଧାରଣ ହେବ? ଯେଉଁ ମେସିନାରୀ ଆଜ୍ଞା ପ୍ରୋଭାଇଡ କରାହେଇଥିଲା, ସେ ମେସିନାରୀରେ ଗତ ସରକାରରେ କେବେ ମଧ୍ୟ, ମୁଁ ଆପଣଙ୍କୁ ଗ୍ରାଉଣ୍ଡ ରିଆଲିଟି କହୁଛି, ଶିବତ୍ସ ବାବୁ ଆପଣ ଜାଣିଛନ୍ତି ମଧ୍ୟ, ମୁଁ ଗ୍ରାଉଣ୍ଡରେ ବୁଲିଛି, ଆପଣଙ୍କର ସେ ନା ସେ କୌଣସି ଜାଗାରେ ସେ ଯନ୍ତ୍ରପାତି ଫଙ୍କସନେବଲ ନଥିଲା, ଆଜି ମଧ୍ୟ ନାହିଁ। ଏବଂ ନୂଆ ସରକାର କୌଣସି ବି ନୂଆ ମେସିନାରୀ ଦେଇନାହାନ୍ତି। ତାହେଲେ ମାନ ନିର୍ଦ୍ଧାରଣ କରିବ କିଏ? ଜଣେ ଲୋକ ସେ ଯୋଉ ଅଖାରେ ବୋମା ମାରିକି ଆପଣଙ୍କୁ କହିଦବ, ଆପଣଙ୍କର ଏଠି ମଏଶ୍ଚର ଅଛି, ମୁଁ ଧାନ କଟନୀ କରିବି, ଆପଣଙ୍କର ଅଗାଡ଼ି ଅଧିକା ବାହାରୁଛି, ମୁଁ ସେ ହାତରେ ଧରିବ, ଆଖିରେ ଦେଖିକି କହିବ। କୌଣସି ମେସିନାରୀ ନାହିଁ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦଉଛି, ଆପଣ ଏଇଠି ବି ସମସ୍ତ ପ୍ୟାନେଲିଷ୍ଟଙ୍କ ସହିତ ଆମେ ଉଠିକି ଯେତେବେଳେ ଇଏ ହବ ସମସ୍ତେ, ଏବେ ତ ହଉନି, ଯେତେବେଳେ ହବ ଦେଖିବା, କୌଣସି ଜାଗାରେ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦଉଛି। ଅନ୍ୟ ପକ୍ଷରେ ଆଉ ଗୋଟେ କଥା ହେଲା, ଯୋଉ ମନୋଭାବର କଥା କହୁଥିଲି, 3100 ଟଙ୍କା କ'ଣ କହିଲେ ସରକାର ଯେ ସବୁ ଚାଷୀଙ୍କୁ ଆମେ 3100 ଟଙ୍କା ଧାନ କୁଇଣ୍ଟାଲ ପିଛା ଦବୁ, 800 ଟଙ୍କା ଇଏ କରିକି ଇନପୁଟ ସବସିଡି କରିକି ଦବୁ। ତାପରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ପୁଣି ଆସିକି କ'ଣ କହିଲେ ଯେ ଆମେ କ୍ୱାଲିଟି ଦେଖିବୁ, କ୍ୱାଲିଟି ଦେଖିକି 800 ଟଙ୍କା ଧାନ ଇଏ ସେମାନେ ଯୋଉ ଇନପୁଟ ସବସିଡିଟା ପାଇବା କଥା, ହଁ, କ୍ୱାଲିଟି ଦେଖିକି କରିବୁ। ତା ଦେହରେ କେତେ ପରସେଣ୍ଟ ଚାଷୀଙ୍କୁ ସିଏ ଦେବେ ଏବଂ କେତେ ପରସେଣ୍ଟ ଚାଷୀ ତା ଦେହରୁ ବାଦ ପାଇବ, ଏଇଟା ଗୋଟେ ବଡ଼ ସନ୍ଦେହ ଓଡ଼ିଶାରେ ସୃଷ୍ଟି କରିଛି। ଏବଂ ସମସ୍ତ ଚାଷୀ ବର୍ତ୍ତମାନ ସନ୍ଦିହାନ ଯେ ଆମେ ପାଇବୁ ନାହିଁ 3100 ଟଙ୍କା। ଯଦି ବି 3100 ଟଙ୍କା ଦିଆଯାଏ, ଆଜି ପର୍ଯ୍ୟନ୍ତ ଭାଗ ଚାଷୀମାନେ ଏନରୋଲମେଣ୍ଟ କରିପାରିଲେଣି? ଭାଗ ଚାଷୀମାନେ ଏନରୋଲମେଣ୍ଟ କରିପାରିନାହାନ୍ତି ନିଜକୁ। ତେଣୁ ଭାଗ ଚାଷୀ ଏ 3100 ଟଙ୍କା ସ୍ୱପ୍ନ ମଧ୍ୟ ଦେଖୁନାହାନ୍ତି। ଅନ୍ତତଃ ପକ୍ଷେ କିଛି ଚାଷୀ ଯେ ଏନରୋଲ କରିଛନ୍ତି ଦେଖୁଛନ୍ତି, ଭାଗ ଚାଷୀମାନେ ସେଥିରୁ ବାଦ। ଆଉ ଗୋଟେ କଥା ହଉଛି, ଆପଣଙ୍କର ଏଇ ଯୋଉ ଇଏ ଯୋଉ ମାନେ ତମାମ ପ୍ରକ୍ରିୟା ଭିତରେ ମୁଁ ମାନେ ୟା ଉପରେ ମଧ୍ୟ ସାମ୍ବାଦିକ ସମ୍ମିଳନୀ ମଧ୍ୟ କରିଛି ଯେ 2000 ଟଙ୍କା, 2000 କୋଟି ଟଙ୍କା ପ୍ରତି ବର୍ଷ ଘୋଟାଲା ହଉଛି। ଯୋଉ କଥା ବନ୍ଧୁ କହୁଥିଲେ, ଯୋଉ ଅଖା କଥା, ତାଙ୍କ ସରକାର ମଧ୍ୟ ସମୟରେ ମଧ୍ୟ ହଉଥିଲା ଯେ ଅଖା ଆପଣଙ୍କର ନିୟମ କୋଉଠି ନାହିଁ, ଆପଣଙ୍କ ଚାଷୀ ଠାରୁ ମିଲର ନବ ଅଖା, ଆପଣ ନେଇକି ଯିବେ, ସେଠି ଢାଳି ଦେବେ, ସିଏ ତା ଅଖାରେ ନବ, ଚାଷୀର ଅଖା ନେଇଯାଉଛି।
ପଇସା ନେବେ ଏକଦମ।
ଆପଣ ଗୋଟେ ଛୋଟିଆ ଅଖା ଯଦି 30 ଟଙ୍କା 40 ଟଙ୍କା ହିସାବ କରୁଛନ୍ତି, ତାହେଲେ ଇଏ 500 କୋଟି ଟଙ୍କାର ଘୋଟାଲା କେବଳ ଅଖାରେ ହଉଛି। ତାକୁ ମିଲର ମାନେ ନେଇଯାଉଛନ୍ତି। ତାପରେ ମିଲର ମାନେ ମନମାନି କରିବେ, ସରକାରକୁ ନାଲି ଆଖି ଦେଖେଇବେ। ଏଇଟା ସରକାରର ସମ୍ପୂର୍ଣ୍ଣ ଅପାରଗତା। ସରକାର ସ୍ୱୀକାର କରନ୍ତୁ ଏବଂ ମଣ୍ଡି ବ୍ୟବସ୍ଥାରେ ବର୍ତ୍ତମାନ ଯେତେ ଇଏ ଅବ୍ୟବସ୍ଥା କରିନେଇଛନ୍ତି, ସେ ଅବ୍ୟବସ୍ଥାକୁ ସୁଧାରିବା ପାଇଁ ସଯତ୍ନ ପ୍ରୟାସ କରନ୍ତୁ।
ସେ ତ ସଞ୍ଜୟ ରଥ, ଅଭିଯୋଗ ଅନେକ, ଚ୍ୟାଲେଞ୍ଜ ଅନେକ, କେମିତି ସାମ୍ନା କରିବେ? ଆସନ୍ତାକାଲିର ସ୍ଥିତି ତ ଆମେ ଅନ୍ତତଃ ଅନୁଧ୍ୟାନ ପରେ ଜାଣିଯିବୁ ଯେ ମିଲର ମାନଙ୍କ ସହିତ କ'ଣ ଡିଲ୍ ହେଲା, କିନ୍ତୁ ତାପର ଅସଲ ପରୀକ୍ଷା।
ନାଇଁ, ଆପଣଙ୍କର ଯେଉଁ ପ୍ରତିପକ୍ଷ ଦୁଇ ରାଜନୈତିକ ଦଳ ଅଛନ୍ତି, ସେମାନେ ନିର୍ବାଚନର ଅବ୍ୟବହିତ ପୂର୍ବରୁ ମ୍ୟାନିଫେଷ୍ଟୋ, ଯାହାର ଓଡ଼ିଆ ହେଉଛି ଘୋଷଣାନାମା, ପ୍ରକାଶ କରନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟି ବା ବିଜେପି ହେଉଛି ଏକମାତ୍ର ରାଜନୈତିକ ଦଳ ଭାରତବର୍ଷରେ ଯିଏ ସଂକଳ୍ପ ପ୍ରକାଶ କରେ। ଘୋଷଣା ଏବଂ ସଂକଳ୍ପ ଭିତରେ ଅନେକ ବ୍ୟବଧାନ। ତେଣୁ ସେଇ ଯେଉଁ ଦୁଇ ରାଜନୈତିକ ବନ୍ଧୁ ମନ୍ତବ୍ୟ ଦେଲେ, ସେମାନେ ତାଙ୍କର ଘୋଷଣାପତ୍ର କଥାରେ ଆଲୋଚନା କରନ୍ତି, ଆମେ ଆମ ସଂକଳ୍ପ ପତ୍ରରେ ଆଲୋଚନା କରୁ। ଭାରତୀୟ ଜନତା ପାର୍ଟିର ଓଡ଼ିଶା ସରକାର ଯେଉଁ ସଂକଳ୍ପ ପତ୍ର ନିର୍ବାଚନ ପୂର୍ବରୁ ଦେଇଥିଲା, ସେ ସଂକଳ୍ପ ପତ୍ରକୁ ଅକ୍ଷରେ ଅକ୍ଷରେ ମର୍ମେ ମର୍ମେ ପାଳନ କରୁଛି। ଏବଂ ସେ ସଂକଳ୍ପ ପତ୍ରର ଏକ ବୃହତ ଅଂଶ ବିଶେଷ ହେଉଛି ଯେ 800 ଟଙ୍କା ଆପଣଙ୍କର ସର୍ବନିମ୍ନ ସହାୟକ ମୂଲ୍ୟ ଚାହିଁ ଅଧିକ ଚାଷୀକୁ ଦେବା। ଏ କଥାକୁ ଓଡ଼ିଶାର କୌଣସି ବିରୋଧୀ ଦଳ ଯଦି ଗୌଣ କରିବାକୁ ଚେଷ୍ଟା କରୁଛନ୍ତି ବା ଅଣଦେଖା କରିବାକୁ ଚେଷ୍ଟା କରୁଛନ୍ତି, ଯେଉଁ ରାଗ ଆଉ ରୋଷରେ 24 ବର୍ଷ ଶାସନ ଭୁଲୁଣ୍ଠିତ ହେଲା ଏବଂ ଆଉ ଗୋଟେ ରାଜନୀତିକ ଦଳ 24 ବର୍ଷ ନିଜର ସଂଖ୍ୟା କମେଇ କମେଇ ଯାଉଛି, ତାର ଉଚିତ ଜବାବ ଦେବେ। ତେଣୁ ଏ ଯେଉଁ 800 ଟଙ୍କାର ମିନିମମ୍ ସହାୟକ ମୂଲ୍ୟ ଏମ୍ଏସ୍ପି ଠାରୁ ଯେଉଁ ଅଧିକା ଚାଷୀମାନେ ପାଇବାକୁ ଯାଉଛନ୍ତି, ସାରା ଓଡ଼ିଶାରେ ଚାଷୀମାନଙ୍କ ଭିତରେ ଗୋଟେ ଆନନ୍ଦର ଲହର ଖେଳି ମୁଁ କହୁଛି, ଟିକେ ଗୋଟେ ମିନିଟ୍, ଗୋଟେ ମିନିଟ୍, ମୁଁ ଆପଣ କ୍ଲାରିଫାଇ କରିବି।
କିନ୍ତୁ ଯୋଉ ଆଧାର
ଯୋଉ କଥା ଆପଣଙ୍କର ଗୋଟେ କୃତ୍ରିମ ଆତଙ୍କର ସୃଷ୍ଟି କରିବା ପାଇଁ ମୋର ବିଜେଡ଼ିର ବନ୍ଧୁ କହିଲେ, ସେ ଆତଙ୍କ ଜନସାଧାରଣ ବା ଚାଷୀଙ୍କର ନୁହେଁ, ସେ ଆତଙ୍କ ହେଉଛି ବିରୋଧୀ ଦଳର, ବିଜୁ ଜନତା ଦଳର। ତେଣୁ ମୁଁ ଆପଣଙ୍କୁ ଏଠି ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛି, ଯେତେବେଳେ ଧାନ ପ୍ରୋକ୍ୟୁରମେଣ୍ଟ, ଧାନ କିଣା, ଖରିଫ ଧାନର କିଣାର ପ୍ରୋସେସ୍ ଆରମ୍ଭ ହେଉଛି, ସେଥିରେ ପ୍ରଥମେ ସମସ୍ତ ବିରୋଧୀ ଦଳ ମୁକ୍ତ କଣ୍ଠରେ ସ୍ୱୀକାର କରନ୍ତୁ, ଭାରତୀୟ ଜନତା ପାର୍ଟିର ସରକାର ଯେଉଁ ସଂକଳ୍ପ ପତ୍ର ଦେଇଥିଲା 800 ଟଙ୍କା, ସେଇ 800 ଟଙ୍କା ଇନପୁଟ ସବସିଡି ଆମେ ଦେବାକୁ ଯାଉଛୁ। ଇଏ ହେଉଛି ସବୁଠାରୁ ବଡ଼ ସଫଳତା।
କିନ୍ତୁ ଆର କିଛି ମାପଦଣ୍ଡ ଅଛି?
ନାଇଁ, ଅଛି ମାପଦଣ୍ଡ।
ଆପଣ ଆଧାର ଆସୁଛି।
କ୍ୟାଟାଗୋରିକାଲି କୁହାଯାଇଛି, ଆପଣ ଯୋଉ ଚାଷୀ ଆପଣଙ୍କର ବିକିବେ, ସମସ୍ତ ଚାଷୀଙ୍କୁ ଦିଆଯିବ। କୌଣସି ଆ ଭିତରେ କୌଣସି ଗ୍ରେଡେସନ ଆପଣ ମଧ୍ୟ ଯୋଉ କଥା କହିଲେ, ଯଦି ଗ୍ରେଡେସନ ପଏଣ୍ଟକୁ ଆସିବେ, ମୁଁ ଆପଣଙ୍କ ଯୋଉ ବନ୍ଧୁ କହିଲେ, ସେ ଯୋଉ ମାନ୍ୟବର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେବ ଯୋଉ କଟନୀ ଚଟଣିର କଥା, ସେ ଦୁଇଟା କଥା କହିଛନ୍ତି।
ଗ୍ରେଡେସନ ଉପରେ ନିର୍ଭର
ଗୋଟେ ଏଫଏକ୍ୟୁ ମାନ କଥା କହିଛନ୍ତି, ନନ୍ ଏଫଏକ୍ୟୁ ମାନ କଥା କହିଛନ୍ତି। କଟନୀ ଛଟନୀ ସେ ନନ୍ ଏଫଏକ୍ୟୁ ମାନ କଥା କହିଛନ୍ତି। ଆପଣ ତାଙ୍କର ଭିଡ଼ିଓ ଶୁଣନ୍ତୁ,
କୋଉଠି ଲେଖା ହେଇଛି?
କିନ୍ତୁ
ଆପଣ ଦେଖନ୍ତୁ ଭିଡ଼ିଓ,
ଲେଖା ହେଇଛି
ନାଇଁ ନାଇଁ ନାଇଁ
ତାଙ୍କର ଭିଡ଼ିଓ ଦେଖନ୍ତୁ, ଆପଣ ଭିଡ଼ିଓ ରିପ୍ଲେ
କୋଉଠି କଟନୀ ଛଟନୀ କରିବ?
ନାଇଁ ନାଇଁ ନାଇଁ, ଭିଡ଼ିଓ ତ ଦେଖି, ଭିଡ଼ିଓରେ ସେଇଆ
କରନ୍ତୁ।
ସଞ୍ଜୟ ଭାଇ, କୋଉଠି
କହିଛନ୍ତି। ଆମେ
ନାଇଁ,
ଲେଖା ହେଇଛି?
ଦ୍ୱିମତ
ଭିଡ଼ିଓ ତ ମୁଁ ଦେଖିନି।
ଦେଖନ୍ତୁ, ଆପଣ ଭିଡ଼ିଓ ଦେଖନ୍ତୁ, ଆପଣ ଭିଡ଼ିଓ ଦେଖନ୍ତୁ ଆଜ୍ଞା।
ଟିକେ ଟିକେ। ଶୁଭେନ୍ଦୁ ବାବୁ, କଥା ହେଉଛି ଶ୍ରୀଯୁକ୍ତ ସଞ୍ଜୟ ରଥ, ଆପଣ ଯାହା କହୁଛନ୍ତି ସେଥିରେ ଆପଣ ସହମତ, ଆମେ ସମସ୍ତେ ସହମତ ଯେ ଅନ୍ତତଃ ଭିଡ଼ିଓରେ ଏକଥା ଉପମୁଖ୍ୟମନ୍ତ୍ରୀ କହିଛନ୍ତି ବା କୃଷିମନ୍ତ୍ରୀ କହିଛନ୍ତି, ଏଥିରେ ଦ୍ୱନ୍ଦ୍ୱ ନାହିଁ। କିନ୍ତୁ କଥା ହେଉଛି ଆପଣମାନେ ଯେଉଁ ସଂକଳ୍ପ ପତ୍ର କଥା କହିଛନ୍ତି, ସଂକଳ୍ପ ପତ୍ରରେ ଆପଣ ଲେଖିଥିଲେ କି ଯେ ଅଳ୍ପ କଟନୀ ଛଟନୀ ହେବ?
ନାଇଁ, ମୁଁ ଆପଣଙ୍କୁ ଗୋଟେ ସ୍ପଷ୍ଟ କଥା କହୁଛି, ଯେକୌଣସି ଦ୍ରବ୍ୟରେ ଆପଣ ହେଉଛନ୍ତି ଜଣେ ଉପଭୋକ୍ତା, ଆପଣ ଯାଇକରି ଗମୁରା ଚାଉଳ କିଣିବେ କି?
ହଁ ହଁ ହଁ
ଆପଣ ଯାଇକରି ପଚା ମାଛ କିଣିବେ କି?
ମୁଁ ବିଲକୁଲ କିଣିବିନି ଗମରା ଚାଉଳ, କିନ୍ତୁ ମୁଁ ବାର୍ଗେନିଂ କରିବିନି ଯେ ଅଳ୍ପ ରେଟ୍ରେ ମୁଁ ଗମରା ଚାଉଳ ନେଇଯିବି।
ନାଇଁ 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 ନାଇଁ, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଆପଣଙ୍କର ଗୋଟିଏ କଥା ସ୍ପଷ୍ଟ କହିଛନ୍ତି ଉପମୁଖ୍ୟମନ୍ତ୍ରୀ, ନନ୍ ଏଫ୍କ୍ୟୁ ମାନରେ କଟନୀ ଛଟନୀ ଯେଉଁ ମନମାନି ହେଉଥିଲା ବିଗତ ସରକାରରେ, ଚାଷୀମାନେ ଯେଉଁ ମନମାନି କରୁଥିଲେ, ସେଠି ଯେଉଁ ଲୋକ କେହି ନଥିଲେ ଦେଖିବା ପାଇଁ, ଚାଷୀମାନେ ମାସ ମାସ ଧରି ପଡ଼ିକି ରହୁଥିଲେ କାକରରେ, ଯିଏ ଯାହା ଇଚ୍ଛା ପାଇଲା କାଟୁଥିଲା, ସେ କଥାକୁ ବନ୍ଦ କରାଯିବ।
ହଁ ହଁ ତାକୁ କମ୍ କରାଯିବ। ହଁ ହଁ ହୁଁ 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 ଠିକ ଠିକ। ହୁଁ
ଏବଂ ଯେତେଟା କହିଲେ ପ୍ରତ୍ୟେକ ଜାଗାରେ ନୋଡାଲ ଅଫିସର ରଖାଯାଇଛି, ପ୍ରତ୍ୟେକ 4 5ଟାରେ ସୁପରଭାଇଜର।
ହଁ କିନ୍ତୁ କଟନୀ ଛଟନୀ ହବ ନା ନାହିଁ ସେଇଟା ସ୍ପଷ୍ଟ କରନ୍ତୁ।
ନାଇଁ ନାଇଁ, ଶୁଣନ୍ତୁ, ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହିଛି ଏ କଥା, ଯେଉଁଟା ମାନ୍ୟବର ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ସିଏ ହିଁ କୃଷିମନ୍ତ୍ରୀ ଦାୟିତ୍ୱରେ ଅଛନ୍ତି ଏବଂ ତାଙ୍କର ବକ୍ତବ୍ୟ ସର୍ବୋପରି, ସେ କଥାକୁ ସ୍ପଷ୍ଟ ଭାବରେ କ୍ଲିୟର କରିଛି।
ହଁ ହୁଁ ଓକେ, ତାହେଲେ
ସେମାନେ କଟନୀ ଛଟନୀ ହବ,
ନାଇଁ, ଆପଣ ସେଇ ତାଙ୍କର ଯାହା ବକ୍ତବ୍ୟ ଅଛି
ସେଇ ବକ୍ତବ୍ୟରେ ତ
ସେ ବକ୍ତବ୍ୟରେ
ମିନିମମ୍।
କଂଗ୍ରେସ ଅଭିଯୋଗର ଆଧାରଟି
ନାଇଁ ନାଇଁ ନାଇଁ,
ତ କହିଛନ୍ତି ସେଇଆ ନା।
ରଖୁଛି।
କଂଗ୍ରେସ ଶୁଣନ୍ତୁ, କଂଗ୍ରେସ ଅଭିଯୋଗ କରିବା ପୂର୍ବରୁ ଆପଣଙ୍କର ବିଜୁ ଜନତା ଦଳର ପ୍ରବକ୍ତା କହିଲେ ଯେ ମେସିନ୍ ନାହିଁ।
ହୁଁ ହଁ ହଁ
ଆରେ ତମେ 24 ବର୍ଷରେ ମେସିନ୍ ରଖିଦେଲେ ସିନା ଆସିବ।
ସିଏ ସେ କଥା ଛାଡ଼ନ୍ତୁ।
କିନ୍ତୁ ମୁଁ ଆପଣଙ୍କୁ କହିଦେଉଛି, 200ରୁ ଉର୍ଦ୍ଧ୍ୱ ଯେଉଁ ପ୍ୟାକ୍ସରେ ଯେଉଁଠି ଆପଣଙ୍କର 8000 ମେଟ୍ରିକ୍ ଟନ୍ ଉର୍ଦ୍ଧ୍ୱ ଧାନ ସଂଗ୍ରହ ହେଉଛି, ସେଠି ଆପଣଙ୍କର ଯେଉଁ ଅଟୋମେଟିକ୍ ଆନାଲାଇଜର ଯେଉଁ ଅଛି, ପ୍ୟାଡି ଆନାଲାଇଜର, ସେ ଅଲରେଡ଼ି ଇନଷ୍ଟଲ୍ ହେଇସାରିଲାଣି, ଇଏ ଖବର ବୋଧେ ନାହିଁ।
ହଁ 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 ଆଚ୍ଛା ହଁ ହଁ
ଏବଂ ସବୁ ଜାଗାରେ ମଧ୍ୟ ଆପଣଙ୍କ ଯେଉଁ ଆର୍ଦ୍ରତା ମାପିବା ପାଇଁ ଯନ୍ତ୍ର ଅଛି।
ହୁଁ
ତେଣୁ ଆଗ ଆପଣମାନେ କ'ଣ କରିଛନ୍ତି ଏବଂ ଆମେମାନେ କ'ଣ କରିଛୁ ତାକୁ ଆପଣ ଅପେକ୍ଷା କରନ୍ତୁ।
ହୁଁ
ଆପଣ ଏତେ କନକ୍ଲୁଜନ କାହିଁ ନେଉଛନ୍ତି ଜଲ୍ଦି?
ଆଚ୍ଛା, ଅନ୍ତତଃ ଅପେକ୍ଷା କରିବାକୁ ପଡ଼ିବ। ଓକେ, ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା, ଅନ୍ତତଃ ଆପଣ ସମସ୍ତଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁ ଆଧାରରେ ବିରୋଧୀ ଦଳ ଅଭିଯୋଗ କରୁଛନ୍ତି, ଶାସକ ଦଳ ଯେଉଁ ଆଧାରରେ ନିଜକୁ ଆଗକୁ ନେବାକୁ ଆଭିମୁଖ୍ୟ ସ୍ପଷ୍ଟ କରୁଛନ୍ତି, ଆ ଭିତରେ ଗୋଟେ ବଡ଼ ଦ୍ୱନ୍ଦ୍ୱ ହେଉଛି। ପ୍ରଥମ କଥା ହେଲା ଯେ 3100 ଟଙ୍କା ଯେଉଁ ଧାନ ପ୍ରତି କ୍ୱିଣ୍ଟାଲ ପ୍ରତ୍ୟେକ ଚାଷୀ ପାଇବେ ନା ତାଙ୍କର ଧାନର ମାପ ମାନଦଣ୍ଡ ହିସାବରେ ସେମାନଙ୍କୁ ନିର୍ଭର କରୁଛି ଯେ ସେମାନେ 3100 ଟଙ୍କା ପାଇବେ ନା କିଛି କମ୍ ପାଇବେ, ଇଏ ଗୋଟେ ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଯେଉଁ କଥା କୁହାଯାଉଛି ଯେ କଟନୀ ଛଟନୀ ସମ୍ପୂର୍ଣ୍ଣ ବନ୍ଦ କରାଯିବ, ଏ କଥା କୁହାଯାଉଥିଲା, ପୁଣି କମ୍ କଟନୀ ଛଟନୀ କରିବାର ଅର୍ଥ କ'ଣ?
ହଁ, ମୁଁ ପ୍ରଥମ କଥା ଗୋଟେ କହିବା ପାଇଁ ଚାହୁଁଛି, ଏଠି ଉପସ୍ଥିତ ଥିବା ତିନି ବନ୍ଧୁ ହେଉଛନ୍ତି ତିନୋଟି ରାଜନୈତିକ ଦଳର ଏବଂ ସେମାନେ ଚାଷୀମାନେ ମଧ୍ୟ ତାଙ୍କୁ ନା କିଛି ନା କିଛି ଭୋଟ ଦେଇଛନ୍ତି।
ଏକଦମ। ହୁଁ
ତେଣୁ ଏଇ ଯେଉଁ ବର୍ତ୍ତମାନ ପ୍ରୋକ୍ୟୁରମେଣ୍ଟ ସିଜନ୍ ଆସୁଛି ବା ଆପଣଙ୍କର ଧାନ କିଣା ସମୟ ଆସୁଛି, ସେଥିରେ ସେମାନେ ସମସ୍ତେ ସବୁ ରାଜନୈତିକ ଦଳ ଚାଷୀମାନଙ୍କ ପାଇଁକି ସାହାଯ୍ୟ ସହଯୋଗର ହାତ ବଢ଼ାଇବା ଦରକାର, ପ୍ରଥମ କଥା।
ହୁଁ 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 ହୁଁ
ଦ୍ୱିତୀୟ କଥା ହେଉଛି, ସେମାନେ ମଣ୍ଡିକୁ ଯାଇକରି ପହଞ୍ଚିଲେ, ଚାଷୀମାନଙ୍କର ସହିତ ସମ୍ପର୍କ ସ୍ଥାପନ କଲେ ବାସ୍ତବ ସ୍ଥିତିଟାକୁ ସେମାନେ ଭଲ ଭାବରେ ବୁଝିପାରିବେ।
ହୁଁ
ଯେତେବେଳେ ଏଇ ଯେଉଁ ନୂଆ ସରକାର ଆସିଲେ, ସେମାନେ ପ୍ରତିଶ୍ରୁତି ଦେଇଥିଲେ, ସଂକଳ୍ପ ପତ୍ର କଥା କହୁଥିଲେ ବିଜେପି ମୁଖପାତ୍ର, ସେମାନେ ସଂକଳ୍ପ ପତ୍ରରେ ଘୋଷଣା କରିଥିଲେ କଟନୀ ଛଟନୀ ହେବ ନାହିଁ, ମାନେ ଯେଉଁ ମନମାନି ହେଉଥିଲା ଚାଷୀମାନଙ୍କୁ ଦୁଃଖର ସହିତ ସମ୍ପୂର୍ଣ୍ଣ ବନ୍ଦ ହେବ।
ଆଜ୍ଞା। ହୁଁ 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 ସମ୍ପୂର୍ଣ୍ଣ ବନ୍ଦ ହେବ। ରାଇଟ୍।
ତେଣୁକରି ସମ୍ପୂର୍ଣ୍ଣ ବନ୍ଦ ହେବାଟା ନିହାତି ଆବଶ୍ୟକତା ଥିଲା।
ହୁଁ
ଏବଂ ଆପଣଙ୍କର ଯେଉଁଟା ହେଉଛି କ୍ୱାଲିଟି FAQ ମାନ ଅନୁସାରେ ଧାନ ମଧ୍ୟ କିଣାଯିବା ଉଚିତ।
ହୁଁ ହୁଁ
ଅନେକ ସମୟରେ ଯେଉଁ କଟନୀ ଛଟନୀ ହେଉଥିଲା ଫଳରେ ଚାଷୀମାନେ ମଧ୍ୟ ପାଣି ମଧ୍ୟ ଛିଞ୍ଚିକିରି ଧାନକୁ ନେଇକରି ଯାଉଥିଲେ।
ହୁଁ ହୁଁ
ମୁଁ ଆପଣଙ୍କୁ କହିଦେଉଛି, ଚାଷୀମାନେ ବର୍ତ୍ତମାନ ଯେତେବେଳେ ମଣ୍ଡିକି ଯାଉଥିଲେ, ସେମାନେ ଜାଣିଥିଲେ ନିଶ୍ଚିତ ଭାବରେ ଗୋଟେ କୁଇଣ୍ଟାଲ ପିଛା 5ରୁ 7 କିଲୋ ଧାନ ଓଜନ କମେଇ ଦିଆଯିବ। ତେଣୁ ସେମାନେ 5-7 କିଲୋ ପାଣି ମିଶାଇକି ଆଣୁଥିଲେ ବା ବିଭିନ୍ନ ପ୍ରକାରର ଯେଉଁ ଥିଲା ଆପଣଙ୍କର ସେଥିରେ ଇନର୍ଟ ମ୍ୟାଟେରିଆଲ ବୋଲି କୁହାଯାଇପାରିବ, ଯେଉଁଟାକ ଆପଣ ଚାଫି ବା ଅନ୍ୟ ଜିନିଷ ଥିଲା, ସେଗୁଡ଼ାକ ସବୁ ସାଙ୍ଗରେ ନେଇକି ଯାଉଥିଲେ।
ଆଜ୍ଞା ଆଜ୍ଞା।
କାହିଁକିନା ସେଗୁଡ଼ା ତାଙ୍କର ଥିଲେ ମଧ୍ୟ ତାଙ୍କର କ୍ଷତି ହେଇଥାନ୍ତା।
କ୍ଷତି ବେଶୀ ହେବ।
ତେଣୁ ସେମାନେ ଡାଳେ ଡାଳେ ଗଲେ, ମାନେ ପତ୍ରେ ପତ୍ରେ ଯାଉଥିଲେ।
ଠିକ୍।
କିନ୍ତୁ ବର୍ତ୍ତମାନ ଯଦି ସରକାର ଯେଉଁ କଥା ଗୁଡ଼ିକ ଆମେ ବିଭିନ୍ନ ସମୟରେ ଆଲୋଚନା କରୁଛନ୍ତି ବା ପ୍ରତିଶ୍ରୁତି ଦେଉଛନ୍ତି, ସେଗୁଡ଼ିକ ସ୍ପଷ୍ଟତାର ସହିତ ଚାଷୀମାନଙ୍କ ପାଖରେ ପହଞ୍ଚିବାର ଆବଶ୍ୟକତା ଅଛି। ଭଲ ଧାନ, ନିରୁତା ଧାନ ଧରିକିରି ଆସ, କଟନୀ ଛଟନୀ ହେବ ନାହିଁ, FAQ ମାନ ନିଶ୍ଚିତ ଭାବରେ ତା ପୂରଣ କରିବ ଏବଂ ଆପଣଙ୍କୁ ଆମେ ଯାହା ପ୍ରତିଶ୍ରୁତି ଦେଇଥିଲୁ ସେଇ ଅନୁସାରେ ଯେଉଁଟା ଆପଣ MSP ଅଛି 2300 ଟଙ୍କା, ତା ଉପରେ 800 ଟଙ୍କା ହେଉଛି ସବସିଡ଼ି ଇନପୁଟ୍ ଆମେ ଦେବୁ ଏବଂ ଆପଣଙ୍କଠାରୁ ଗୋଟିଏ ମଧ୍ୟ କେଜି ଧାନ କଟନୀ ଛଟନୀ ହେବ ନାହିଁ।
ଇନପୁଟ୍ ସବସିଡି। ଆଜ୍ଞା।
ଏଇ ବାର୍ତ୍ତାଟାକୁ ଦେଲେ ମୁଁ ଭାବୁଛି ଏଇ ଯେଉଁ ସମସ୍ୟା ଗୁଡ଼ିକ ବନ୍ଧୁ ଦୁଇ ବନ୍ଧୁ ଆଲୋଚନା କଲେ, ସେ ସମସ୍ୟା ଉପୁଜିବ ନାହିଁ। ଯଦି ସେମାନଙ୍କର ସେଭଳି ଭାବରେ ଦେଖାଗଲା ଯେ ତାଙ୍କର ମାନ ଅତ୍ୟନ୍ତ ନିମ୍ନମାନର ଅଛି, ଯେଉଁଟାକି କେବେ ହେଲେ କୌଣସି ଲୋକ କିଣିବା ଉଚିତ ନୁହେଁ ବା ଆପଣଙ୍କର କ୍ଷତି ହେବ ସରକାରଙ୍କର, ତେଣୁ ସେମାନଙ୍କୁ ଯଦି ଫେରେଇ ଦିଆଯିବ କିମ୍ବା କୁହାହେବ ସେଇଠି ତୁମେ ତାଙ୍କୁ ଖଳାରେ ପୁଣି ଆଉଥରେ ତାକୁ ପାତୁଳିକି ଶୁଖେଇକି ତାକୁ ଦିଅନ୍ତୁ, ତାର ମାନ ଆସିଯିବ। ମୁଁ ଭାବୁଛି ଲୋକମାନଙ୍କ ଭିତରେ ଗୋଟେ ସଚେତନତା ବାର୍ତ୍ତା ଦେବା ପାଇଁକି ଗୋଟେ ବିରାଟ ଉଦ୍ୟମ ହେବାର ଆବଶ୍ୟକତା ଅଛି। ଏସବୁ ସମସ୍ୟା ରହିବ ନାହିଁ। ସରକାରଙ୍କ ପକ୍ଷରେ ଗୋଟେ ବହୁତ ଭଲ କଥା ହେଉଛି ଯେ ଯେହେତୁ ବିଭିନ୍ନ ପ୍ରକାର ଦରଦାମ ବଢ଼ିଯାଉଛି, ତେଣୁକରି ଗୋଟେ ଇନପୁଟ୍ ସବସିଡି 800 ଟଙ୍କା ଦେବାଟା ଏବଂ ନିର୍ବାଚନ ପ୍ରତିଶ୍ରୁତି ଯେଉଁଟା ଦେଇଥିଲେ ତାକୁ ପୂରଣ କରିବାଟା ଗୋଟେ ଭଲ ଜିନିଷ। କିନ୍ତୁ ମୁଁ ଏଥିରେ ଘୋର ବିରୋଧୀ ଯେ ଆପଣଙ୍କର ଯଦି ଏମିତି ଭାବରେ ଦିଆଯିବ, ଆପଣ ଦେଖନ୍ତୁ ଏ ବର୍ଷ ଜଣେ ଚାଷୀ ଯଦି ଗୋଟେ କୁଇଣ୍ଟାଲ ପିଛା ଆପଣଙ୍କର 3100 ଟଙ୍କା ପାଉଛି, ତେଣୁ କୌଣସି ଜମି ବି ପଡ଼ିଆ ପଡ଼ିବା କଥା ନୁହେଁ। କିନ୍ତୁ ସାଟେଲାଇଟ୍ ଇମେଜିଂରୁ ଆସିଛି ଅନେକ ଜମି ପଡ଼ିଆ ପଡ଼ିଛି ଏବଂ ସେମାନେ ମଧ୍ୟ ଟୋକନ ବି ହାସଲ କରିସାରିଛନ୍ତି। ସେମାନେ ଧାନ ଆଣିକିରି ସେଇଠି ବିକ୍ରି କରିବେ, ଆଣିବେ କେଉଁଠୁ? ତାମାନେ ଜଣେ ଲୋକ ପାଖରେ ଯେଉଁ ଥିବା ଉଦ୍ବୃତ୍ତ ଧାନ ଯେତିକି ଅଛି ସେ ଧାନ ମଧ୍ୟ ବିକ୍ରି ହେଇଯିବ ଏଠି। ଏବଂ ଆପଣ ରାଜ୍ୟ ସରକାର ବି ଜାଣିପାରୁଛନ୍ତି, ଯେହେତୁ ୱେଷ୍ଟବେଙ୍ଗଲରେ ଧାନ ରେଟ୍ 2300 ଟଙ୍କା ଅଛି, ଝାଡ଼ଖଣ୍ଡରେ ମଧ୍ୟ 2300 ଟଙ୍କା ଅଛି, ଆନ୍ଧ୍ରପ୍ରଦେଶରେ ମଧ୍ୟ 2300 ଟଙ୍କା ଅଛି, ସେଠୁ ଧାନ ଆସିବ। କିନ୍ତୁ ସରକାର କହିଛନ୍ତି ଆମେ ତାକୁ ଜଗିବୁ। ଏଇସବୁ ଯେଉଁ ଜଗା ଜଗି ଏସବୁ ଏତେ ନାଟକବାଜି କିଛି କରିବା ଦରକାର ନାହିଁ। କଥା ହେଉଛି ଯେ ଗୋଟେ ଆପଣଙ୍କ 2300 ଟଙ୍କା ଦେବାଟା କିଛି ଖରାପ ନୁହେଁ। ଏଇ ଯେଉଁ 800 ଟଙ୍କା ଇନପୁଟ୍ ସବସିଡି ଦେଉଛନ୍ତି, ସେଇଟାକୁ ଧାନରେ ଯେହେତୁ ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲେ ତାକୁ ପୂରଣ କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ସେଇଗୁଡ଼ାକୁ ମଧ୍ୟ ଚାଷୀମାନଙ୍କ ପାଖରେ ପହଞ୍ଚିବା ପାଇଁ ମନେକରନ୍ତୁ ଜଣେ ଚାଷୀ ଜଣେ 5 ଏକର ଜମି ଅଛି ଏବଂ ସେମାନଙ୍କର 60 କୁଇଣ୍ଟାଲ ଧାନ ତାଙ୍କଠୁ କିଣା ହେବ। ସେ 60 କୁଇଣ୍ଟାଲ 48,000 ଟଙ୍କା ସେମାନେ ପାଉଛନ୍ତି ସବସିଡି। ସେ 48,000 ଟଙ୍କାଟା ତାକୁ ଦେବା ପାଇଁ କ'ଣ ଆଉ କିଛି ବାଟ ନାହିଁ? ଆମେ ତାଙ୍କୁ 2300 ଟଙ୍କା ବଢ଼ିବାର କିଛି ଆବଶ୍ୟକତା ନଥିଲା। ଅନେକ ସମୟରେ 2300 ଟଙ୍କା ସର୍ବଭାରତୀୟ ସ୍ତରରେ 2300 ଟଙ୍କା ଏବଂ ଯେଉଁଟା ଅଛି ସେଇଟା ହେବା ଉଚିତ। ଏବଂ ଏଇସବୁ ଜିନିଷ ଯଦିଓ ସେମାନେ 3100 ଟଙ୍କା କରିଛନ୍ତି, ତାକୁ ଯେଭଳି ଭାବରେ ବାତ୍ୟାକୁ ନିୟନ୍ତ୍ରଣ କଲେ ସଫଳତାର ସହିତ, ସେମାନେ ଯେଭଳି ଭାବରେ ତାକୁ ତାଙ୍କର ମୁକାବିଲା କଲେ ଏବଂ ପ୍ରଶଂସା ବି ସାଉଁଟିଲେ।
ସେଇଥିପାଇଁ ସରକାର ମଧ୍ୟ କଡ଼ା ଆଭିମୁଖ୍ୟ ରଖିଛନ୍ତି ଯେ କୌଣସି ବ୍ୟକ୍ତି ବା କୌଣସି ସ୍ତରୀୟ ଦଲାଲ ଯଦି ଗାଁରେ ମଧ୍ୟ ମିଳିଯାଉଛନ୍ତି, ତାଙ୍କ ଉପରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେପଟେ ସୀମାକୁ ମଧ୍ୟ ଜଗାଯିବ। ତେଣୁ ଅନ୍ତତଃ
କିଛି ଦିନ ପରେ ଧାନ ଆପଣଙ୍କର ଅମଳ ସରିଲା ପରେ ରବି ସିଜନ ଆରମ୍ଭ ହେବ। ବର୍ତ୍ତମାନ ରବି ସିଜନରେ ତାଙ୍କର ଯଦି ମୁଗ କିମ୍ବା ସୋୟାବିନ୍ ବା କୌଣସି ପ୍ରକାରର ତୈଳବୀଜ ଚାଷ କରନ୍ତି, ତାଙ୍କଠୁ କ'ଣ ସରକାର କିଣୁଛନ୍ତି ନା କିଣିବେ? ତାଙ୍କଠୁ ସେ ଦଲାଲ ମାନେ ହିଁ କିଣିବେ ଏବଂ ଅଧିକ ଦରରେ କିଣିବେ ଏମଏସପି ଅପେକ୍ଷା। ତେଣୁ ଦଲାଲ ରାଜଟାକୁ ବନ୍ଦ କରିବାଟା ମଧ୍ୟ ଗୋଟେ ବୁଦ୍ଧିମତ୍ତା ନୁହେଁ, ମୁଁ ତ ଭାବୁଛି।
ଓକେ, ତ ବିଶ୍ୱ ପ୍ରତାପ ସାହୁ, କଥା ଉଠୁଛି ଯେ ସରକାର ଯୋଉ ଯୋଉ ଆଭିମୁଖ୍ୟ ସ୍ପଷ୍ଟ କରୁଛନ୍ତି, ଯୋଉଭଳି ଢଙ୍ଗରେ ନିୟନ୍ତ୍ରଣ କରିବା ବା ତାକୁ ପରିଚାଳିତ କରିବା ପାଇଁ ପ୍ରଚେଷ୍ଟା କରୁଛନ୍ତି, ଆପଣ କାହିଁକି ସନ୍ଦେହ ନେଇ ପଡୁଛନ୍ତି? ସରକାର ତ କହୁଛନ୍ତି ଆମେ ଇନପୁଟ ସବସିଡି ସେଇ ହିସାବରେ ଦେବୁ, ଲୋକଙ୍କୁ ସେଇ ଅନୁସାରେ ଜଗିବୁ, ବାହାର ରାଜ୍ୟରୁ ଧାନ ଆସିବ ନାହିଁ, ମିଲରମାନଙ୍କ ସହିତ ମଧ୍ୟ କଥା ହେଉଛନ୍ତି, ସବୁ କିଛି ବ୍ୟବସ୍ଥିତ ଅଛି, ତଥାପି ମଧ୍ୟ ଆପଣ ସନ୍ଦେହ?
ଦେଖନ୍ତୁ, ମୁଁ ଏଠି ପ୍ରଥମେ ବିଜେପିର ପ୍ରବକ୍ତା ଯେଉଁ କଥା କହିଲେ ତାଙ୍କୁ ଗୋଟିଏ ଧାଡ଼ିରେ ଉତ୍ତର ଦେବି, ତାପରେ ଟପିକକୁ ଆସିବି। ସାର୍ କହିଲେ ଯେ ପୂର୍ବ ସରକାର ସମୟର କଥା। ପୂର୍ବ ସରକାର ସମୟରେ ଟୋକନ ସିଷ୍ଟମ ଯେତେବେଳେ ଆସିଲା, ଆଇଭିଆର୍ଏସ୍ ଯେତେବେଳେ ଆସିଲା, ପି ପାସ୍ ଯେତେବେଳେ ଆସିଲା, ଡାଇରେକ୍ଟ ଫଣ୍ଡ ଟ୍ରାନ୍ସଫର ଯେତେବେଳେ ଆସିଲା, ଏଇମାନେ ବିରୋଧ କରୁଥିଲେ। ଆଜି ସେମାନେ ସେଇ ଜିନିଷକୁ ନେଇକି ଧାନ କିଣିବା ପାଇଁ ଯାଉଛନ୍ତି। ଏକ ଦ୍ୱିତୀୟ କଥା, ଏମାନେ କହିଲେ ଏମାନଙ୍କର କ'ଣ ତାକୁ କୁହନ୍ତି ସଂକଳ୍ପ ପତ୍ର, ଘୋଷଣା ପତ୍ର ନୁହେଁ। ସଂକଳ୍ପ ପତ୍ରରେ କ'ଣ ଆଜ୍ଞା ନଥିଲା 50,000 ଟଙ୍କା 2 ବର୍ଷରେ ମହିଳାଙ୍କୁ ଦିଆଯିବ? ସଂକଳ୍ପ ପତ୍ରରେ କ'ଣ ଟିକେ ଲେଖା ହେଇଛି ସାର୍, ମୋ ପାଖରେ ଅଛି, ଏବେ ଦେଖିଦେବି ଆପଣଙ୍କୁ। 2 ବର୍ଷରେ ଦିଆଯାଇଥିଲା, ଆପଣ 3 ନମ୍ବର ପଏଣ୍ଟ ସେଇଟା ସୁଭଦ୍ରା ଯୋଜନା। ତାପରେ ଆଉ ଗୋଟେ କଥା କହିଥିଲେ ଓଡ଼ିଶାର ଖଣି ରାଜସ୍ୱ ଏମାନେ ଓଡ଼ିଶା ପାଇଁ ବ୍ୟବହାର କରିବେ। ଆଙ୍କର କେନ୍ଦ୍ର ସରକାର ଯାଇ ସୁପ୍ରିମକୋର୍ଟରେ ରିଭ୍ୟୁ ପିଟିସନ କରିଥିଲେ। ମୁଁ ସେ ଦିଗକୁ ଜମା ଡାଇଲ୍ୟୁଟ୍ କରିବା ପାଇଁ ଚାହୁଁନି। ମୁଁ କେବଳ କହିବା ପାଇଁ ଯାଉଛି ଭାରତୀୟ ଜନତା ପାର୍ଟି ମିଥ୍ୟା ସଂକଳ୍ପ ପତ୍ର ପ୍ରକାଶ କରେ, ସେଇଥିପାଇଁ ଦୁଇଟି ଉଦାହରଣ ଦେଲି। ଏବେ ମୁଁ ଆପଣଙ୍କୁ କହୁଛି ଯେଉଁ କଥା ଏମାନେ କହିକି ଚାଷୀଙ୍କୁ ପ୍ରତାରଣା କରିଛନ୍ତି। ବିଜେପି ମୁଖପାତ୍ର କ'ଣ ମଣ୍ଡି ବିଷୟରେ ଜାଣନ୍ତି, ଧାନ ବିଷୟରେ ଜାଣନ୍ତି, ସଞ୍ଜୟ ଭାଇ ପଲିଟିକାଲି ସେ ବହୁତ ମ୍ୟାଚୁର୍ଡ, କିନ୍ତୁ ଏଇ ବିଷୟରେ ମୁଁ କହିପାରିବିନି। ମୁଁ ନିଜେ ଗୋଟେ ବିଜେପୁର ନିର୍ବାଚନ ମଣ୍ଡଳୀର ପିଲା, ବରଗଡ଼ ଜିଲ୍ଲା ମୋ ଘର। ମୁଁ ଆପଣଙ୍କୁ 4-5ଟି ଉଦାହରଣ ଏଇଠି ଦେଉଛି। ଆଜି ମୋହନ ବରିହା ନାମକ ଜଣେ ଲୋକଙ୍କର ଦୁଇଟି କାଗଜ ମୁଁ ଆପଣଙ୍କୁ ଦେଖାଉଛି। 2023-24ର ଧାନର ତାଙ୍କର ଟୋକନ, 2022-23ର ତାଙ୍କର ଟୋକନ। ଗଲା ବର୍ଷ ଥିଲା ତାଙ୍କର 41.73 କ୍ୱିଣ୍ଟାଲ ବା 41 କ୍ୱିଣ୍ଟାଲ 73 କିଲୋ, ଏଥର ଅଛି 3.12 କ୍ୱିଣ୍ଟାଲ। ମୁଁ ବର୍ତ୍ତମାନ ଆପଣଙ୍କୁ ଆଉ 3-4 ଜଣଙ୍କ ନାଁ କହୁଛି। ବରପାଲି ବ୍ଲକର ଜଣେ ଅଛନ୍ତି ପ୍ରକାଶ ବାରିକ, ତାଙ୍କର ଗଲା ବର୍ଷ ଥିଲା 34.35 କ୍ୱିଣ୍ଟାଲ, ଏଥର ଅଛି 29.35 କ୍ୱିଣ୍ଟାଲ। ସୁନାଧର ସାହୁ ବୋଲି ଜଣେ, ମୁଁ ଆପଣଙ୍କୁ ଗାଇସଲାଟ ବ୍ଲକର କଥା କହୁଛି, ଗଲା ବର୍ଷ ଥିଲା 45 କ୍ୱିଣ୍ଟାଲ, ଏଥର ଟୋକନ ଆସିଛି 31.85 କ୍ୱିଣ୍ଟାଲ। ଏଠି ଆପଣ ଦେଖନ୍ତୁ
ଗ୍ୟାପ୍ର ଆଧାରଟି କ'ଣ?
କହୁଛି, ଯୋଉ ଆମାଉଣ୍ଟର ଧାନ ଏମାନେ ପ୍ରୋକ୍ୟୁର କରିବା କଥା, ଟୋକନରେ ଯେଉଁ ସଂଖ୍ୟା ଦିଆଯାଇଛି ସେତିକି ହିଁ ଧାନ ନେଇ ଚାଷୀ ମଣ୍ଡିକୁ ଯିବ। ଏମାନେ ଡ୍ରାଷ୍ଟିକାଲି ଡାଉନ୍ କରିଛନ୍ତି ପ୍ରତ୍ୟେକ ଚାଷୀଙ୍କର। ମୁଁ ଏଠି ଆପଣଙ୍କୁ ନଟବରପୁରର ଗୋଟେ ଲୋକ, ଗାଇସଲାଟ ବ୍ଲକର, ତାର 29 କ୍ୱିଣ୍ଟାଲ ଥିଲା, ତାକୁ ଏଥର ଟୋକନ ଆସିଛି 8 କ୍ୱିଣ୍ଟାଲ। ଏଇଭଳି ଭାବରେ ଏଣ୍ଟାୟାର ବରଗଡ଼ ଜିଲ୍ଲାରେ ଡ୍ରାଷ୍ଟିକାଲି ଧାନର ପ୍ରୋକ୍ୟୁରମେଣ୍ଟର ଟୋକନରେ ଯେଉଁ ଆମାଉଣ୍ଟ ଆସେ ମେସେଜ, ମୁଁ ଏଠି ଆପଣଙ୍କୁ ତାର ପ୍ରମାଣ ମଧ୍ୟ ଦେଉଛି, ଆପଣ ଦେଖିପାରନ୍ତି। ଏ କଥାଟି
ନାଇଁ, ଆପଣ ଯୋଉ କଥା କହୁଛନ୍ତି ମୁଁ ତାକୁ ଗ୍ରହଣ
ମୁଁ ଆସିବି ତ
କଥାଟି କହୁଛି ସାର୍, କହୁଛି।
ନାଇଁ ନାଇଁ, ମୁଁ ଗ୍ରହଣ କରୁଛି, କିନ୍ତୁ ମୁଁ ଜାଣିବାକୁ ଚାହୁଁଛି, ମୁଁ ଜାଣିବାକୁ ଚାହୁଁଛି, ନାଇଁ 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 ବିଶ୍ୱବାବୁ, ମୁଁ ଜାଣିବାକୁ ଚାହୁଁଛି, ମନ ଇଚ୍ଛା ତ ସରକାର ଗୋଟେ ପରିସଂଖ୍ୟାନକୁ ବଦଳେଇ ଦେବେନି, ତାର ତ ଗୋଟେ ନିର୍ଦ୍ଦିଷ୍ଟ ଆଧାର ଥିବ, କେତେ କେତେ ଅଞ୍ଚଳ ଚାଷ ହେଇଛି।
ତେଣୁକରି ଏମାନେ ଯୋଉ କଥା କହିଥିଲେ ଆଜ୍ଞା, ସରକାର ବୋଧ ହୁଏ କୋଉଠି ନା କୋଉଠି ସରକାର ଜାଣିଥିଲେ ଏଭଳି ଏଇଟା ଗୋଟେ ନିର୍ବାଚନୀ ଧୂଆଁବାଣ ଥିଲା।
ହଁ, ଆଚ୍ଛା,
ଯେହେତୁ ବିରୋଧୀ ଦଳ ହିସାବରେ ଆମେ ବାରମ୍ବାର ଏମାନଙ୍କୁ ସଚେତନ କରେଇଛୁ ଏବଂ ପ୍ରତିଶ୍ରୁତି ପାଳନ କରିବା ପାଇଁ ବାଧ୍ୟ କରେଇଛୁ, 3100 ଟଙ୍କାର ଗୋଟେ ଭେଳିକି ଦେଖେଇ ଏମାନେ ଚାଷୀମାନଙ୍କର ଯେତିକି ଧାନ ଉଠିବା କଥା ସେ ଦିଗରେ ଉଦ୍ୟମ କରୁନାହାନ୍ତି। ପୂର୍ବ କଥାରେ ମୁଁ କହିସାରିଛି, ବିଭିନ୍ନ ପ୍ରକାର ମାପଦଣ୍ଡରେ ଏମାନେ କଟନୀ ଛଟନୀକୁ ଲୁଟନୀରେ ପରିଣତ କରିବା ପାଇଁ ଉଦ୍ୟମ କରୁଛନ୍ତି, ଧାନର କ୍ୱାଣ୍ଟିଟିରେ ମଧ୍ୟ କମେଇବା ପାଇଁ ଉଦ୍ୟମ କରୁଛନ୍ତି। ତେଣୁକରି ଆମେ ଏଠି କହିବା କଥା, ମୁଁ ପୁଣି ଥରେ ବିଜେପି ମୁଖପାତ୍ରଙ୍କ ମାଧ୍ୟମରେ ସରକାରଙ୍କୁ ମୁଁ କହୁଛି, ଆମେ ସଚେତନ କରେଇ ଦେଉଛୁ, ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ସରକାର ସେ ପ୍ରତିଶ୍ରୁତି ଯଦି ପାଳନ କରନ୍ତି ପ୍ରତ୍ୟେକଟି ଓଡ଼ିଶାର ଚାଷୀ ପରିବାର ଖୁସି ହେବେ।
ହଁ, ଓକେ।
ଯଦି ଆପଣ ତାହାକୁ ପାଳନ ନ କରନ୍ତି, ଯେମିତି ଆପଣଙ୍କର ପ୍ରତ୍ୟେକ କଥା ପ୍ରତାରଣାରେ ପରିଣତ ହେଇଛି, ଏ କଥା ମଧ୍ୟ ଭାରତୀୟ ଜନତା ପାର୍ଟିର ଗୋଟେ ନିର୍ବାଚନୀ ଧୂଆଁବାଣ ଥିଲା ଏବଂ ପ୍ରତାରଣା ବୋଲି ଲୋକ ଗ୍ରହଣ କରିବେ।
ସଞ୍ଜୟ ବାବୁ, କ'ଣ ଆପଣ ଉତ୍ତର ରଖିବେ?
ମୁଁ ଆପଣଙ୍କୁ ଖାଲି ଦୁଇଟା କଥା କହିବି, ଆପଣଙ୍କ ବିଶ୍ୱପ୍ରତାପଙ୍କୁ ଦୁଇଟା କଥା କହିବି।
ଟିକେ ବିଷୟ ମତେ ଦେବେ କାଗଜଟା, ବିଷୟ କାଗଜଟା ପ୍ଲିଜ।
ପ୍ରଥମ କଥା, ସେ ଯେଉଁ ବ୍ୟକ୍ତିଗତ କଥା କହିଲେ, ମୁଁ ଏଠି ଷ୍ଟୁଡ଼ିଓରେ ଅତ୍ୟନ୍ତ ଦୃଢ଼ତାର ସହ କହିବି ଯେ ଚାଷର ଯେତକ କାର୍ଯ୍ୟ, ତଳା ଉପାଡ଼ିବା ଠାରୁ, ରୋଇବା ଠାରୁ, ବାଛିବା ଠାରୁ, ବେଙ୍ଗଳା ଠାରୁ, ହଳା ବାନ୍ଧିବା ଠାରୁ ହଳା ମୁଣ୍ଡେଇବା ପର୍ଯ୍ୟନ୍ତ, ହଳକୁ ବାଦ ଦେଲା ପରେ ସମସ୍ତ କାର୍ଯ୍ୟ ସଞ୍ଜୟ ରଥ କରିଛି।
ହୁଁ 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 ଆଚ୍ଛା, ହୁଁ
ସେ ଯେଉଁ କହିଲେ ସଞ୍ଜୟ ଭାଇ କ'ଣ ରାଜନୀତିରେ ଅଭିଜ୍ଞ,
ଆଚ୍ଛା,
ନା, ମୁଁ କ'ଣ ମୁଁ ରାଜନୀତିରେ ଅଭିଜ୍ଞ
ସଞ୍ଜୟ ଭାଇ ରାଜନୀତିରେ ନାଇଁ ନାଇଁ
ନାଇଁ
କହିଲି,
ନାଇଁ ନାଇଁ, ମୁଁ ଆପଣ ଏକଥା କହିଦେଉଛି।
ନାଇଁ, ବିଶ୍ୱବାବୁଙ୍କ ସଂଶୟ ଦୂର ହେଇଗଲା, ଛାଡ଼ି ଦିଅନ୍ତୁ, ବ୍ୟକ୍ତିଗତ ଆଧାରକୁ
ମୁଁ ଆଜି
ମୁଁ ପ୍ରଶଂସା କରିଛି ସଞ୍ଜୟ ଭାଇଙ୍କ ରାଜନୀତିରେ,
ଛାଡ଼ି ଦିଅନ୍ତୁ, ଆମେ ଚାଷୀଙ୍କ ଆଧାରକୁ ଯିବା।
ମୁଁ କହିଲି ନାଇଁ ନାଇଁ, ମୁଁ
ମୁଁ ପ୍ରଶଂସା କରିଛି,
ବିଶ୍ୱବାବୁ,
ଆପଣ
ଚାଷ କଥାରେ କହିଲି।
ଆପଣ ସଂଶୟ କରନ୍ତୁନି।
ନାଇଁ ନାଇଁ, ଆପଣ ମୁଁ
ଆପଣ ଯଦି ଆପଣ ବିଜେପୁର ଅଞ୍ଚଳର, କେନ୍ଦ୍ରାପଡ଼ା ଅଞ୍ଚଳର ସଞ୍ଜୟ ବାବୁ, ସିଏ ବି ଧାନ ଦେଖିଛନ୍ତି, ବିଲ ଦେଖିଛନ୍ତି,
ମୁଁ ସଞ୍ଜୟଙ୍କ ପଲିଟିକାଲି
ଆପଣଙ୍କୁ ନାଇଁ ନାଇଁ
ସେ ଦ୍ୱନ୍ଦ୍ୱକୁ
କୋଶ୍ଚିନ୍ କରିନି।
ଶ୍ରୀବତ୍ସ ଭାଇ, ନାଇଁ ନାଇଁ ଶ୍ରୀବତ୍ସ ଭାଇ, ଖାଲି ଗୋଟିଏ କଥା କହୁଛି, ବ୍ରାହ୍ମଣ ଲୋକ ହିସାବରେ ହଳ କରିବା ଛାଡ଼ିଦେଲେ ଚାଷର ସମସ୍ତ କାର୍ଯ୍ୟ ଇଏ ବ୍ୟକ୍ତି କରିଛି।
ଯିବାନି। ହଁ, ହୁଁ ହୁଁ ଠିକ, ମୁଁ ସେୟା କହିଲି ଆପଣ। ଆଜ୍ଞା, ହୁଁ
ଏବଂ ସେକେଣ୍ଡ କଥା, ହାସ୍ୟାସ୍ପଦ କଥା କହିଲେ ବିଜେଡି ବନ୍ଧୁ, ପ୍ରସ୍ତୁତ ହେଇକିରି ଆସନ୍ତୁ, ତାଙ୍କୁ ଆଡଭାଇସ୍ କରୁ ସାନ ଭାଇ ହିସାବରେ।
ହୁଁ ହୁଁ
ଯୋଉ କହିଲେ 4-5ଟି ଚାଷୀର ଉଦାହରଣ ଦେଲେ, ତଥ୍ୟ ସମ୍ବଳିତ ନୁହେଁ।
ହୁଁ
ବିଜେଡି ସରକାରରେ 2023ରେ 73 ଲକ୍ଷ ମେଟ୍ରିକ ଟନ୍ ଥିଲା ଟାର୍ଗେଟ।
ହୁଁ
ଏ ସରକାର ଟାର୍ଗେଟ ହେଉଛି 80 ଲକ୍ଷ ଟନ୍, 100 ଲକ୍ଷ ଟନ୍ ପର୍ଯ୍ୟନ୍ତ ଟାର୍ଗେଟ ଦିଆଯାଇଛି।
ଅଧିକ ରହିଛି।
ତେଣୁ ଇଏ ଅଧିକ କରାଯାଉଛି।
ଆଚ୍ଛା,
ଇଏ ଯୋଉ ବ୍ୟକ୍ତିଗତ କୋଉଠି 4-5ଟା ଉଦାହରଣ ଦେଇକି ଭ୍ରମିତ କରିବାକୁ ଚେଷ୍ଟା କରୁଛନ୍ତି, ଏଟା ଭ୍ରମିତ ହବାର ନାହିଁ।
ହଁ ହଁ, ଆଚ୍ଛା,
15ଟା ନାଁ ଆଜ୍ଞା ଆଣିଛି,
ଏବଂ ତୃତୀୟ କଥା ଆଜ୍ଞା, ମୁଁ ଆପଣଙ୍କୁ ଷ୍ଟାଟିଷ୍ଟିକ୍ସ ଆପଣ ମୋତେ ଦେଖାନ୍ତୁ, what is your target,
ନାଇଁ
ଦେଇଛି, ଏଠି କାଗଜ
what is my target?
Sanjay ବାବୁ, ଯୋଉ ତଥ୍ୟ ମତେ ବିଶ୍ୱବାବୁ ଦେଇଛନ୍ତି,
ଦେଇସାରିଛି।
ନାଇଁ ନାଇଁ,
ମୁଁ ଆର ଅଥେଣ୍ଟିସିଟି ନେଇକି ସନ୍ଦିହାନ, ମୁଁ ଆର ଅଥେଣ୍ଟିସିଟି ନେଇକି ସନ୍ଦିହାନ।
ମୁଁ ଶ୍ରୀବତ୍ସ ବାବୁ, ମୁଁ ଶ୍ରୀବତ୍ସ ବାବୁ, ମୁଁ ଶ୍ରୀବତ୍ସ ବାବୁ, ଆପଣ ଶୁଣନ୍ତୁ, ନାଇଁ ଅଥେଣ୍ଟିସିଟି, ମୁଁ ଶ୍ରୀବତ୍ସ ବାବୁ, ନାଇଁ ଶ୍ରୀବତ୍ସ ବାବୁ, ମୁଁ ଖାଲି ଗୋଟେ ପ୍ରସଙ୍ଗ କହୁଛି, ଆପଣ ସାମଗ୍ରିକ ଭାବରେ
ଯଦି ଆର ଅଥେଣ୍ଟିସିଟି ଥାଏ, ଯଦି ଆର ସତ୍ୟତା ଥାଏ, ବହୁତ ମାତ୍ରାରେ ମତେ ଆଶ୍ଚର୍ଯ୍ୟ କରୁଛି। ହଁ, ହୁଁ
ଏଇଠି ଦେଖନ୍ତୁ, ଆଉ କିଛି ଲୋକଙ୍କର ତାଲିକା ମଧ୍ୟ ରହିଛି
ଓଡ଼ିଶାର 2023ର ଧାନ ପ୍ରୋକ୍ୟୁରମେଣ୍ଟର ଟାର୍ଗେଟ 2024-25ର ଟାର୍ଗେଟକୁ ନେବେ ନା 4-5ଟା ଆପଣଙ୍କର 15 ଲକ୍ଷ 20 ଲକ୍ଷ ଚାଷୀଙ୍କର ଖାତା ଖେଳେଇବେ? ମୁଁ କହୁଛି 73 ଲକ୍ଷ ଟାର୍ଗେଟ ଥିଲା ବିଜେଡି ସରକାରରେ, ଆମର 80 ଲକ୍ଷ ଅଛି, 100 ଲକ୍ଷ ପର୍ଯ୍ୟନ୍ତ ଆମେ ଯିବୁ।
ଠିକ।
ଇଏ ହେଉଛି ଟାର୍ଗେଟ, ଇଏ ଟାର୍ଗେଟକୁ ଆପଣ ନେଇ ଚାଲନ୍ତୁ।
ନାଇଁ, ମୁଁ ନାଇଁ ଏକଦମ ମୁଁ ସେଥିରେ ଦ୍ୱିମତ ନୁହେଁ।
ଏବଂ ଶୁଣନ୍ତୁ, ତୃତୀୟ କଥା ଶୁଣନ୍ତୁ,
ମୁଁ ଏ ବ୍ୟକ୍ତିଗତ ଆଧାରକୁ ଏଇଥିପାଇଁ ରଖୁଛି, କାରଣ 2023 ମସିହାରେ ଯେତେବେଳେ ବା 22-23ରେ ଯେତେବେଳେ ଟାର୍ଗେଟ ଆସିଲା, ମାତ୍ର ତାଙ୍କୁ ରହିଥିଲା 41.73 କ୍ୱିଣ୍ଟାଲ। 23 ବା 24-25ର ଯେଉଁ ଟାର୍ଗେଟ ରଖାଯାଇଛି, ତା ପର ବର୍ଷ 3.12 କ୍ୱିଣ୍ଟାଲ, କେମିତି ଏତେ ଡିଫରେନ୍ସ କେମିତି ଆସିପାରିବ?
ନାଇଁ ନାଇଁ ନାଇଁ, ଶୁଣନ୍ତୁ, ମୁଁ ଆପଣଙ୍କୁ ଶୁଣନ୍ତୁ,
ଆଜ୍ଞା, ଲିଷ୍ଟ ଅଫ ପିପୁଲ ଅଛନ୍ତି।
ସେ ଛାଡ଼ନ୍ତୁ, ମୁଁ ଏ ଗୋଟିଏ ଆଧାରକୁ ନେଉଛି।
ମୁଁ ଆପଣଙ୍କୁ ଯୋଉ 23 ମସିହାର ତାଙ୍କର ଟାର୍ଗେଟ, 24-25ର ଆମର ଟାର୍ଗେଟ, ଆପଣ ନାଇଁ ଅନ୍
ସଞ୍ଜୟ ଭାଇ, ଆପଣ ବଡ଼ ଭାଇ, ମୁଁ ଆପଣଙ୍କୁ ଟିକେ କହୁଛି ଶୁଣନ୍ତୁ
ଟିକେ ବିଷୟ ଟିକେ।
ରେକର୍ଡ ମୁଁ କହିକିରି ଯାଉଛି, ଆମର ଟାର୍ଗେଟ ଯଥେଷ୍ଟ ଅଧିକା ଆପଣଙ୍କ ବିଜୁ ଜନତା ଦଳ ସରକାର ଟାର୍ଗେଟ ଅପେକ୍ଷା ଓଭରଅଲ୍ ଓଡ଼ିଶା କ୍ଷେତ୍ରରେ।
ହଁ, ଆଚ୍ଛା,
ବ୍ୟକ୍ତିଗତ ଖାତା ଆପଣ 15 ଲକ୍ଷ 20 ଲକ୍ଷ କରିପାରିବେ।
ଓକେ, ତ ଆମେ ଅପେକ୍ଷା କରିବା, ଧୈର୍ଯ୍ୟର ସହିତ ଅପେକ୍ଷା କରିବା ଯେ କୋଉ।
ଏବଂ ୟେସ୍ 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 ୟେସ୍। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ, ଆପଣଙ୍କର ବିଗତ ବର୍ଷମାନଙ୍କରେ ଓଡ଼ିଶାରେ ଆପଣ ଦେଖିଥିଲେ କ'ଣ ଅଭାବୀ ଧାନ ବିକ୍ରି।
ହଁ, ହୁଁ ହୁଁ ଆଚ୍ଛା,
ମୁଁ ନିଜେ ଦେଖିଛି ଗାଁରେ ଆଜ୍ଞା, ଟ୍ରାକ୍ଟର ଟ୍ରାକ୍ଟର ଲଗେଇ, ଟ୍ରକ୍ ଟ୍ରକ୍ ଲଗେଇ, ଯେତେବେଳେ 2100 ଟଙ୍କା ମିନିମମ୍ ପ୍ରାଇସ୍ ଥିଲା, 1500 1600 ଟଙ୍କା ଚାଷୀ ବିକିବାକୁ ବାଧ୍ୟ ହେଉଥିଲା।
ହୁଁ ଆଚ୍ଛା,
ଆଜି ସେମାନେ ଚିତ୍କାର କରୁଛନ୍ତି ଛତିଶଗଡ଼ର ଧାନ ଆସିବ ଓ ଆନ୍ଧ୍ରର ଧାନ ଆସିବ,
ସାର୍, ମୁଁ ଟିକେ ଏଇଠି କାଉଣ୍ଟର ଶ୍ରୀବତ୍ସ ଭାଇ ଟିକେ ସୁଯୋଗ ଦିଅନ୍ତୁ ଗୋଟେ।
ଓକେ ଓକେ, ବିଶ୍ୱ
ୱେଷ୍ଟବେଙ୍ଗଲ ଧାନ
ସାର୍,
ଗୋଟେ ମିନିଟ୍,
ଆସିବ।
ମୁଁ ଏଠି
ଗୋଟେ ମିନିଟ୍ରେ, ଗୋଟେ ମିନିଟ୍।
ତେଣୁ ଶୁଣନ୍ତୁ
ସଞ୍ଜୟ ଭାଇ, ଆପଣଙ୍କ ପ୍ରତି ମୋର ସମ୍ମାନ ଅଛି, ପଲିଟିକାଲି ଆପଣ ମୋଠୁ ସିନିୟର, ମୁଁ ମ୍ୟାଚୁର୍ଡ, ମୁଁ ସେଥିରେ ମନା କରୁନି।
ଆଜ୍ଞା,
ମୁଁ ଆପଣଙ୍କୁ ଧାନ କଥାରେ ପର୍ଟିକୁଲାରଲି ଏଥିପାଇଁ କହୁଛି, ଯୋଉଠି କେବଳ ହିଁ କେବଳ ଧାନ ସେ ଜାଗାରୁ ମୁଁ ଆସିଛି, ମୁଁ ସେଥିପାଇଁ ଆପଣଙ୍କୁ କହିଲି।
ନାଇଁ ମୁଁ ବି ଧାନ ଅଞ୍ଚଳର
ନା, ଆପଣ ତାକୁ
ଶୁଣନ୍ତୁ, ମୁଁ କାହିଁ
ଲୋକ, ମୁଁ ବି ଧାନ
ନେଇକି ସନ୍ଦିହାନ
କହୁଛି,
ଅଞ୍ଚଳର ଲୋକ
ହୁଅନ୍ତୁନି।
ଆପଣ ଯୋଉ ଆଧାର ଦେଲେ, ଆପଣ ଯୋଉ ଆଧାର ଦେଲେ ବିଗତ ବର୍ଷର ଧାନ କିଣା, ସଞ୍ଜୟ ଭାଇଙ୍କୁ ମୁଁ ଖାଲି ଗୋଟେ ଡାଟାରେ କରେକ୍ସନ କରେଇ ଦଉଛି। 2007-8 ମସିହାରେ 14.42 ଲାଖ ମେଟ୍ରିକ୍ ଟନ୍ ଧାନ ଯେତେବେଳେ ପ୍ରୋକ୍ୟୁରମେଣ୍ଟ ହେଉଥିଲା, 23-24ରେ 79 ଲକ୍ଷ ମେଟ୍ରିକ୍ ଟନ୍ ଧାନ ପ୍ରୋକ୍ୟୁରମେଣ୍ଟ ହେଇଛି। ତେଣୁ କରିକି ଆପଣ କୁହନ୍ତୁ ନାହିଁ ଯେ ବିଜେଡି ସରକାର ଟାର୍ଗେଟ ରଖିଥିଲା ପୂରଣ ଆମେ ମୋର ଶିବ ଲାଷ୍ଟ ଶ୍ରୀବତ୍ସ ଭାଇ, ଶ୍ରୀବତ୍ସ ଗୋଟେ ଚାଷୀ ଅଞ୍ଚଳର ପିଲା ହିସାବରେ ମୋ କଥା ଟିକେ ଶୁଣନ୍ତୁ।
ବିଜେଡି ଠାରୁ ବିଜେଡି ବିଜେପି ସରକାର ଆହୁରି ଅଧିକ ଲକ୍ଷ୍ୟ ରଖିଛନ୍ତି। ଆମେ ଅପେକ୍ଷା କରିବା। ଲକ୍ଷ୍ୟ ପୂରଣ ହଉଛି।
ମୋର କହିବା କଥା, ଯଦି ସରକାର ଯୋଉ ପ୍ରତିଶ୍ରୁତି ଦେଇଛନ୍ତି, ଯୋଉ 80 ଲକ୍ଷ ମେଟ୍ରିକ ଟନ କଥା କହିଛନ୍ତି, ସେତିକି ଧାନ 3100 ଟଙ୍କାରେ ବିନା କଟନୀ ଛଟନୀ ଲୁଟନୀରେ ଯୋଉ ଚାଷୀ ଯେତିକି ଧାନ ଦବା କଥା ସେତିକି ନେବେ। ଥାର୍ଡ ପାର୍ଟି ମାଧ୍ୟମରେ ଭାରତୀୟ ଜନତା ପାର୍ଟି ୱାର୍କରଙ୍କୁ ସେଠି ପୁରେଇ ମଧ୍ୟସ୍ଥତା ନ କରେଇବେ।
ଆମେ ନଈ ଦେଖିବା ଯାଏ ଅପେକ୍ଷା କରିବା ନା ନାହିଁ?
ମୁଁ ସାରି ଦଉଛି, ସାରି ଦଉଛି। ନିଶ୍ଚିତ ଭାବରେ କିଏ ମନା କରୁଛି?
ବାସ୍।
ଆମେ ଧନ୍ୟବାଦ। ଆଜି ଗଣେଶ୍ୱର ବେହେରା କଣ କହିଛନ୍ତି, ବିଜେଡି ନେତା, ଯଦି ସରକାର ଆକୁ କରନ୍ତି, ଆମେ କାହିଁକି, ପୁରା ଓଡ଼ିଶା ଖୁସି ହବ। କିନ୍ତୁ କୋଉଠୁ ନା କୋଉଠି ଆଙ୍କର ଯୋଉ ମତରେ ପାର୍ଥକ୍ୟ ରହୁଛି, କୃଷି ମନ୍ତ୍ରୀ ଆମେ ନୁହଁ, ସାରା ଓଡ଼ିଶାବାସୀ ଚାଷୀ କୂଳ ସନ୍ଦିହାନ।
ତାକୁ ନେଇକି ଆପଣ ସନ୍ଦିହାନ। କିନ୍ତୁ ନଈ ଦେଖିବା ଯାଏ ଆମେ ଅପେକ୍ଷା କରିବା, ତାପରେ ନିଶ୍ଚିତ ଭାବେ ଚିତ୍କାର କରିବା।
ନିଶ୍ଚିତ ଭାବରେ ଆଜି କୃଷି ମନ୍ତ୍ରୀଙ୍କ କଥା ପରେ ଆଉ କଣ ଆଲୋଚନା ବାକି ରହିଲା?
ଶୁଭେନ୍ଦୁ ବାବୁ।
ନାଇଁ, ଦେଖନ୍ତୁ, ଯେଉଁ କଥା ନିୟମରେ ନାହିଁ ସେ କଥା ଆମେ କରିବା ଅର୍ଥ ସେଟା ଚୋରି। କଟନୀ ଛଟନୀ ଯିଏ କରୁଛି ସେ ଚୋରି କରୁଛି। ତେଣୁ ଯେଉଁ କଥା ନିୟମରେ ନାହିଁ, ଚୋରି କରିବାକୁ ଆଜି କେବି ସିଂଦେଓ ନିଜେ କହିଲେ ଏବଂ ସେ କଥାରେ ସଞ୍ଜୟ ଭାଇ ଷ୍ଟାମ୍ପ ମାରିଦେଲେ ଯେ ଆମେ ପୂର୍ବ ସରକାରରେ ବେଶୀ ଚୋରି ହେଉଥିଲା, ଆମେ ଟିକେ କମ୍ ଚୋରି କରିବୁ, କିନ୍ତୁ ଚୋରି କରିବୁ। ଏ କଥା ଅନ୍ତତଃ ପକ୍ଷେ ସ୍ପଷ୍ଟ ହେଇଗଲା। ସଞ୍ଜୟ ଭାଇଙ୍କ କଥାରୁ କଥା ସ୍ପଷ୍ଟ ହେଇଗଲା ଯେ ଚୋରି ନିଶ୍ଚିନ୍ତ ହବ। ତାପରେ ଯେଉଁ 24 ବର୍ଷର ସରକାର, ସେ ଅବ୍ୟବସ୍ଥା ଭିତରେ ଆପଣ 9 ବର୍ଷ ଥିଲେ, ଲିଖିତ ଭାବେ ଅଲିଖିତ ଭାବେ ମଧ୍ୟ ଆପଣ ଥିଲେ, କିନ୍ତୁ ଏ ଯେଉଁ ଚାଷୀର ସମସ୍ୟା ନା ସେତେବେଳେ ଦୂର ହେଇଥିଲା ନା ଆପଣଙ୍କ ସମୟରେ ଆପଣ ଦୂର କରିବା ପାଇଁ କୌଣସି ସାମାନ୍ୟତମ ପ୍ରଚେଷ୍ଟା ମଧ୍ୟ କଲେ ନାହିଁ। ଯଦି ଆପଣ ଯାହା କହିଥିଲେ 3100 ଟଙ୍କା ଯଦି ସେଇଟା ସମସ୍ତେ
ଅନ୍ତତଃ ଆମେ ଆଶା କରିବା ଯେ ଯୋଉ ଏଇ ପ୍ରକ୍ରିୟା ସ୍ୱଚ୍ଛତାର ସହିତ ହବ, ପରିଣାମ ପର୍ଯ୍ୟନ୍ତ ଅପେକ୍ଷା କରିବା। ଶୁଭେନ୍ଦୁ ବାବୁ, ପରିଣାମ ପର୍ଯ୍ୟନ୍ତ ଅପେକ୍ଷା କରିବା।
ହେଇଥାନ୍ତା।
ଆସନ୍ତା କାଲି ଗୋଟିଏ ଦିନ, ତା ପରଦିନ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହୋଇଯିବ। ତାପରେ ନିଶ୍ଚିତ ଭାବେ ଆସୁଛି। ମୁଁ ବିଲକୁଲ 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 ଦ୍ୱିମତ ହେଇପାରୁନି।
ଉଦ୍ଦେଶ୍ୟ ତ ସ୍ପଷ୍ଟ କରିଦିଆଗଲା ଯେ ଚୋରି କରାଯିବ।
ବିଲକୁଲ ଦ୍ୱିମତ ହେଇପାରୁନି, କିନ୍ତୁ ଅନ୍ତତଃ ଆମେ ଅପେକ୍ଷା କରିବା ଯେ ପ୍ରକୃତରେ କ'ଣ ପରିଣାମ ଆସୁଛି।
ଚୋରିର ପରିମାଣ ଟିକେ କମ କରିଦିଆହବ।
ମୁଁ କ୍ଷମା ଚାହୁଁଛି ଜାନକେଶ ବାବୁ, ଆପଣଙ୍କ ପାଇଁ ସମୟ ଦେଇପାରୁନି। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ।